ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପୁନଃ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଦେଖି ନା କହିଲେ ମା?
ଜାନକୀ ମହାରଣା।
କୋଉଠୁ ଆସିଛନ୍ତି?
କଟକ ଜିଲ୍ଲା ବଛ ସାଇଲ ଗାଁ।
ଆଉ କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ତ ମୋର ଅଛି ବହୁତ ପ୍ରଭୁ, ପ୍ରଭୁ ଅନୁଭୂତି ଅଛି। ଗୋଟିଏ ଅନୁଭୂତି କହୁଛି ପ୍ରଭୁଙ୍କର। ଆଉ ପୁଅ, ବଡ଼ ପୁଅ ଆଣିକିରି ମେଡ଼ିକାଲରେ ଛାଡ଼ିଲା, ମଝିଆ ପୁଅ ନେଇକିରି ଏଠି ଛାଡ଼ିଲା ମଙ୍ଗଳାବାଗ ମେଡ଼ିକାଲରେ। ଔଷଧ ଦେଲା ଯେ 12-14 ହଜାର ଖର୍ଚ୍ଚ କଲା ଔଷଧ, 2 ମାସ ଖାଲି, ଜମା ଭଲ ହେଲା ନାହିଁ ଜମା। ସେଇ ପ୍ରଭୁଙ୍କ ନାଁରେ, ଜଗନ୍ନାଥଙ୍କ ନାଁରେ ମେଡ଼ିସିନ ଖାଏ ପାଦୁକ ମାରିକିରି, ଜମା ଭଲ ହେଲା ନାହିଁ। ଲାଷ୍ଟକୁ ଯେବେ ସରିଗଲା, ମୋ ପୁଅ କହିଲା, ବୋଉ ମେଡ଼ିସିନ ସରିଲା? ମୁଁ କହିଲି, ହଁ, ମେଡ଼ିସିନ ସରିଲା, ମୁଁ ଆଉ ମେଡ଼ିସିନ ଆଣିବୁ ଦେବୁ ନାହିଁ, ମୁଁ ଖାଇବି ନାହିଁ, ମୁଁ ପ୍ରଭୁଙ୍କୁ ଡାକୁଛି। ପ୍ରଭୁଙ୍କୁ ଖାଲି ଜଗନ୍ନାଥଙ୍କୁ ବହୁତ କାନ୍ଦିକିରି ହାତ ଯୋଡ଼ିକି ଡାକିଲି, ବୋଲେ ପ୍ରଭୁ, ଆଉ ଯେଉଁ ମେଡ଼ିସିନ ବଡ଼ ପୁଅ ସାନ ପୁଅ ଆଣିଥିଲେ ତାକୁ ନେଇ ଫୋପାଡ଼ି ଦେଲି ଗାଡ଼ିଆକୁ, ବୋଲି ଖାଇବି ନାହିଁ, ଖାଇବି ନାହିଁ, ତମରି ନାଁ ଧରିକିରି ମୁଁ ତମରି ପାଦୁକ ମାରିକିରି ଭଲ ହେବି। ପ୍ରଭୁ ମୋତେ ଭଲ କରିଦେଇଛନ୍ତି। ମୋ ମୁଣ୍ଡ ମୋର diabetes, blood pressure, gas, thyroid ସବୁ ମୋତେ ପ୍ରଭୁ ମୋର ଭଲ କରିଦେଇଛନ୍ତି, କ୍ଷମା କରିଦେଇଛନ୍ତି। ମୁଁ କହିଲି ପ୍ରଭୁ, ମୁଁ ଯିବି ଟିକେ କେମିତି ଅନୁଭୂତି କହିବି, ଭଗବାନଙ୍କ କୃପାରୁ ମୋର ଟିକେ ଭଲା ପଡ଼ିଗଲା, ମୁଁ ଅନୁଭୂତି କହିବି ତମ ପାଖରେ। ପ୍ରଭୁ ଆସିକିରି ଅନୁଭୂତି କହିଲି। ଆଉ ପ୍ରଭୁକୁ ବି ମୁଁ ଦର୍ଶନ ତିନି ଥର ଦୁଇଥର ବଡ଼ ଭାବରେ କଲି, ଭାବରେ ତାଙ୍କ ପ୍ରସାଦ ବି ପାଇଲି।
ଜୟ ଜଗନ୍ନାଥ ଟିଭି ଦେଖ?
ଜଗନ୍ନାଥ ଟିଭି ଏ ଛୁଆ ଟିକେ ଲଗେଇବାକୁ ଇଏ ହେଉନାହିଁ। ବେଳ ବୁଡ଼େ ମୁଁ ନିଶ୍ଚିତ ଯେମିତି ପାରି ସେମିତି 6ଟା ଠୁ 5ଟା ଠୁ ଦେଖେ, 9ଟା 9:30 ଯାକେ ସବୁ ଦେଖେ। ଆଉ କିଛି ହଁ, ପ୍ରଭୁ ମୋତେ ଭାରି ଆନନ୍ଦ। ମୁଁ ଯେତେବେଳେ ନ ଦେଖିବେ, ନ ନଗେଇବେ, ମୁଁ ଖାଲି କାମୁଡ଼ି ହେଉଥିବି, ଟିକେ ନଗାଅ ନଗାଅ ନଗାଅ, ଦେଖିବି, ଦେଖେ ପ୍ରଭୁ ଦେଖେ। ଆଉ ଗୋଟିଏ ଛୋଟ ଅନୁଭୂତି, 2018 ମସିହାରେ ସୋମବାର ପଡ଼ିଥିଲା। ସୋମ ମଝିଆଣି ବୋଉ କହିଲା, ବୋଉ ଯିବଟି କ୍ଷୀର ଟିକେ ଆଣିବ, ଆଜି ସୋମବାର ଦବ ମହାଦେବଙ୍କ ଠେଇକି। ମୁଁ ସେଇଠୁ ଗଲି, ଗ୍ଲାସ୍ ଦେଇକିରି ଆଇଲି। ମୁଁ ଦୁଆ ହେଇନଥିଲା, ଗାଧେଇକିରି ଗଲି, ଆଇଲି ଗିଲାସ କ୍ଷୀର ଆଇଲି। 10 ଟଙ୍କିଆ ନୋଟ ଟିକେ ନେଇଛି। ଆଉ ତାକୁ ଯେମିତି ଦେଲି, କହିଲା ଦେଇ ମୋର ରେଜା ନାହିଁ, ଦେଇଯାଅ, ତେବେ କେତେବେଳେ ଦବ। ମୁଁ ମୁଠା କରି ଧରିକିରି ଆଣିଛି। ସିଏ ସେଇଠୁ କ'ଣ କଲା, ଗ୍ଲାସ୍ ଫୁଲ୍ କରିକି କ୍ଷୀର ଦେଇଦେଲା, କହିଲା ମୋର ଟିକେ ନେଇଯାଅ, ଢାଳିଦେବ ଠାକୁରଙ୍କ ଠେଇ। ମୁଁ ଆସିଲା ବେଳକୁ ମୋ ଡାହାଣ ହାତ ଗୋଟେ ଖାଲୁଟାଏ ଅଛି, ସେଠି ଖାଲି ଅରମା ଜଙ୍ଗଲ। ସେଇ ଜଙ୍ଗଲ ଦେହରୁ ମୁଁ ଆଡ଼କୁ ସାଡ଼କୁ ରାସ୍ତାକୁ ଅନେଇଛି, ଗାଡ଼ି ଆଉଥିବ ପାସ୍ କରିକି ଏପଟକୁ ଆସିବି, ଅନଉଛି ସେଇ ରାସ୍ତା ବଡ଼ ଜଙ୍ଗଲ ଭିତରୁ ଜଣେ ମୋଟା ହେଇକି ପୁରୁଷ ଲୋକ ବାହାରି ପଡ଼ିଲେ, ବାଡ଼ି ଖଣ୍ଡେ କାନ୍ଧେ କାଖିରେ ଯାକି, ଛୋଟ ବାଡ଼ି ଖଣ୍ଡେ ମୋ କାଖରେ ଯାକି ବାହାରି ପଡ଼ିଲେ। ମୁଁ ତାଙ୍କୁ ଅନେଇକି କାବା ହେଇ ଅନେଇଛି, ତାଙ୍କ ମୁଣ୍ଡରେ ବେକରେ ଅଣ୍ଟାରେ କପଡ଼ା ଗୁରିଆ ହେଇଛି, ଖାଲି ସୁନା ଭଳିଆ ଚକଚକ ମାରୁଛି ସେ କପଡ଼ା। ମୁଁ କହିଲି ଇଏ କିଏ, ପାଗଳା ତ ନୁହନ୍ତି, ଇଏ କିଏ? ସିଏ ମୁଁ ଖାଲି ତାଙ୍କୁ ଅନେଇ ଅନେଇ, ସେ ଭୁସ୍କିନି ଆସି ମୋତେ କହିଲେ କ୍ଷୀର କ'ଣ କରିବୁ? ମୁଁ କହିଲି ମହାଦେବ କଠେଇ ଦେବି। ନା ଦେ ମୋତେ। ମୁଁ ତାଙ୍କ ହାତକୁ ବଢ଼େଇ ଦେଲି। ସେ ଏକାଥରକେ ମୁଁ ଅନେଇଛି, ଏକାଥରକେ ସବୁ ଯାକ ସୋଠେଇ ଦେଲେ, ଗିଲାସ ସବୁ ହାତକୁ ଦେଇଦେଲେ। ସେଠୁ କହିଲେ ହାତରେ ଟଙ୍କା ଧରିଛୁ ଦେ। ମୁଁ ସେଇ ବାଁ ହାତରେ ସେ ଟଙ୍କାକୁ ମୁଠା କରି ଓହଳେଇଥିଲି, ଦେଇଦେଲି ତାଙ୍କ ହାତକୁ ଦେଇଦେଲି। ଯେମିତି ଆଉ ନାହାନ୍ତି, ଆଉ ନାହାନ୍ତି। ମୁଁ ଅନେଇ ଦେଇଛି ସେ କପଡ଼ାକୁ ତ ଅନେଇଛି, ମୋ ଖାଲି ମୋ ପେଟ ଭିତରେ କ'ଣ ହେଇଗଲା। ଆଉ ବୋଲି ପ୍ରଭୁ ତେବେ କିଏ? ଆଉ ମୁଣ୍ଡିଆ ମାରି ନାହିଁ, ଖାଲି ନମସ୍କାରଟା ପକେଇ ମୋତେ କାନ୍ଦ ମାଇଲା। ସେଇଠୁ ଘରକୁ ଗଲି, ବୋହୂ କହିଲା କ'ଣ କ୍ଷୀର ନାହିଁ, ଖାଲି ଗିଲାସ, ସେ ଗିଲାସ ଯେମିତି ଧୁଆ ହେଇଛି କିଛି ନାହିଁ। ମୁଁ କହିଲି ମା ଏମିତିଆ ଘଟଣା ନା କ'ଣ ବା। ମଝିଆ ପୁଅ ବେଳଆଡ଼କୁ ଗଲା, ମଝିଆ ପୁଅକୁ କହିଲି, ମଝିଆ ପୁଅ ହସିଲା, କହିଲା ହଁ ତୋ ହାତରୁ ଠାକୁର ନେଇ ଖାଇଦେଲେ କ୍ଷୀର। ଆଉ ଜଣେ ପୁଅ ଦେଖିଥିଲା ସେଇଠି, ମୋତେ ସେଇଠୁ ମୋ ସାନ ପୁଅକୁ କହିଲା, ଟିଟୁଆରେ ଏମିତିଆ କଥା ତ ବୋଉ। ସିଏ ସେଇଠୁ ଯାଇ ସାନ ପୁଅ ସେଇଠୁ ଯାଇ କହିଲା, ହଁ ହଁ ଭାଇ ସତରେ ବା, ମିଛ ନୁହଁ, ସଦା କହୁଥିଲା ଠିକ୍ କଥା ନା। ହେ ପ୍ରଭୁ ପ୍ରଭୁ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ମୋ ନାଁ ମୁକ୍ତିମୟୀ ନାଥ, ମୁଁ ଅନୁଗୁଳ ଜିଲ୍ଲାରୁ ଆସିଛି। ଆମେ ପ୍ରାୟ ଦିନ ଯାଉ ଅନୁଗୁଳ ଜଗନ୍ନାଥ ମନ୍ଦିର ଶୈଳ ଶ୍ରୀକ୍ଷେତ୍ର, ସେଠି ପ୍ରସାଦ ସେବନ କରିକି ଆସୁ, ଘରକୁ ବି ନେଇକି ଆସୁ। ଥରେ ମୋ ମିଷ୍ଟର ମୁଁ 2 ଜଣ ଯାକ ଯାଇଛୁ, ଆଉ ଠାକୁର ଦର୍ଶନ କରିକି ବୁଲାବୁଲି କରିକି ଆସିଲା ପରେ ବି ମିଷ୍ଟର କିଛି କହୁନାହାନ୍ତି କି ଆମେ ପ୍ରସାଦ କରିବା କି କ'ଣ। ମୁଁ ମନେ ମନେ ମୋ ହାତ ଧୋଇକି ରେଡ଼ି ହେଇଯାଇଛି। ତାପରେ ମିଷ୍ଟର ମୋତେ କିଛି କହୁନାହାନ୍ତି, ମୁଁ ବି ମିଷ୍ଟରଙ୍କୁ କିଛି କହୁନି ଯେ ଆମେ ପ୍ରସାଦ କରିବା କି କ'ଣ। ତା ଭିତରେ ଆମେ କ୍ୟାମ୍ପସ୍, ମନ୍ଦିର କ୍ୟାମ୍ପସ୍ ବାହାରକୁ ପଳେଇ ଆସିଛୁ। ଆସିଲା ପରେ କିଛି ବାଟ ଆସିଛୁ, ଆମର ସେଇ ସମ୍ପର୍କୀୟ ଜଣେ ସେ ଆସୁଥିଲେ ମନ୍ଦିରକୁ, ସେ ଆମକୁ କହିଲେ କି ଆଉ ତମେ ପ୍ରସାଦ କରିଛ? ଆମେ କହିଲୁ ନା, ଆମେ ପ୍ରସାଦ କରିନୁ, ଆଉ ଘରେ ଗଲେ କରିବୁ। କହିଲେ ନାଇଁ ନାଇଁ, ଚାଲ ଚାଲ, ଆମର ନିଜ ଲୋକ ମିଳିଗଲେ, ଆଉ ଆମ ବାପାଙ୍କର ଆଜି ଶ୍ରାଦ୍ଧ, ଆଉ ଆମେ କାହାକୁ ଦେଇନୁ, ଆଉ ଚାଲ ଚାଲ, ଆଉ ତମେ 2 ଜଣ ପ୍ରସାଦ ସେବନ କଲେ ଆମେ ଖୁସି ହବୁ। ତାପରେ ଆମକୁ ନେଇକି ଆସିଲେ, ଆମେ ପ୍ରସାଦ ସେବନ କଲୁ, ଖୁସି ହେଇକି ଆସିଲୁ। ମୁଁ କହିଲି ଆଉ ଜଗନ୍ନାଥ କେବେ କାହାକୁ ଭୋକିଲା ପେଟରେ ଛାଡ଼ନ୍ତିନି। ଭାରି ଖୁସି ଲାଗିଲା ମୋତେ ସେଦିନ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ମନ୍ଦିର ଆସନ୍ତୁ। ଆଉ କ'ଣ କହିବି, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ମୁଁ ସବୁବେଳେ ଦେଖେ। ରାତି 4ଟାରୁ ଲଗେଇଦିଏ, ଭଲ୍ୟୁମ୍ କମ୍ କରିକି ଲଗାଏ, କାଳେ ଉଠିଲେ କିଏ ପାଟି କରିବେ କ'ଣ। ମୁଁ ସବୁଦିନ ସାଉଣ୍ଡକୁ ପୁରା କମ୍ କରିକିନା ରାତି 4ଟାରୁ ଲଗାଏ। ତାପରେ 5ଟା ହେଇଗଲା ଆଉ ଟିକେ ଭଲ୍ୟୁମ୍ ବଢ଼େଇ ଦିଏ।
ବଢ଼ିଆ କଥା।
ତାପରେ ଆଉ କୌଣସି ଚ୍ୟାନେଲ୍ ମୁଁ ଦେଖେନି, ଖାଲି କେତେବେଳେ ନ୍ୟୁଜ୍ ଚ୍ୟାନେଲ୍ ଟିକେ ଦେଖେ।
ନାଇଁ, 4ଟା ହେଲେ ଭଲ୍ୟୁମ୍ ଟିକେ କମ୍ କରି ଲଗାଏ, 5ଟା ହେଲେ ଆଉ ଟିକେ ବଢ଼େଇ ଦିଏ, 6ଟା ହେଲେ ପୁରା ବଢ଼େଇ ଦିଅ।
ଆଜ୍ଞା।
ଆଉ ବଢ଼ିଆ, ଇଏ ଏଥର ମୁଁ ଗୋଟେ ଜିନିଷ ଶିଖିଲି। ନା, ଆମର ତ ଆଗୁଆ ଲାଗିଯାଉଛି, ଆଉ ଶିଖିବି କ'ଣ, ସେ ତ ସମାନ ସାଉଣ୍ଡ ଅଛି ଯେ ଉଠିବାକୁ ପଡ଼ିବ। ଆପଣମାନେ ବି ସେୟା କରନ୍ତୁ, ଯଦି ଘରେ ଟିକେ କିଏ ଦେଖିବେ ଉଠୁନଥିବେ, ସାଉଣ୍ଡ ବଢ଼େଇ ଦେବେ, ଅଟୋମେଟିକ୍ ଗୀତ ବାଜିବ, ସବୁ ବାଜିବ, ଉଠିବେ। ଆଉ ହଉ।
ଆପଣଙ୍କର ଜୟ ଜଗନ୍ନାଥ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ନମିତା ମ୍ୟାମକୁ ଆଉ ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ଶ୍ରୀଧର ସାହୁ।
ଘର?
ବାଲେଶ୍ୱର।
କ'ଣ ଅନୁଭୂତି?
ଅନୁଭୂତି ସାର୍, ପ୍ରଥମତଃ ନମିତା ଅଗ୍ରୱାଲଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁଥିପାଇଁ କି ସେ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଯେଉଁ ଜଗନ୍ନାଥ ସଂସ୍କୃତିର ପ୍ରତ୍ୟେକ ପୃଥିବୀର କୋଣ ଅନୁକୋଣ ପହଞ୍ଚେଇ ଦେଇଛନ୍ତି, ସେଥିପାଇଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ଆଉ ମହାପ୍ରଭୁଙ୍କର ଏଭଳିଆ ଗୋଟେ ମୋର ଅନୁଭୂତି, ଯେଉଁଟାକି 2023 ମସିହା ଝିଅ, ବଡ଼ ଝିଅ ମୋର ଚାଲି ଯାଇଥିଲା ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ, କିନ୍ତୁ ସିଏ ଲ୍ୟାପଟପ୍ଟି ମଝିରେ ହ୍ୟାଙ୍ଗ ହେଇଯିବାରୁ ସେ କୌଣସି ପ୍ରକାର ସକ୍ସେସ୍ ହେଲାନି, ଘରକୁ ଫେରି ଆସିଲା। କିନ୍ତୁ ମୋତେ ଲୁଚେଇକି ସେ ମନ ଦୁଃଖରେ ରହୁଥାଏ। କିନ୍ତୁ ଦୁଃଖର ବିଷୟ, ସେ ତା ପରଦିନ ସକାଳେ ଉଠିକି ନ ଖାଇକି, ବ୍ରସ୍ କରିଛି କି ନାହିଁ ମୁଁ ଜାଣିନି, ତା ମାଆକୁ କହିକି ଗଲା କି ମୁଁ କମ୍ପ୍ୟୁଟର କ୍ଲାସ୍ ଯାଉଛି, କିନ୍ତୁ ଖାଇନାହିଁ। ତାପରେ 12ଟା 12:30 ପାଖରୁ ତାର ମୋବାଇଲ ସୁଇଚ୍ ଅଫ୍। ଆମେ ବାପା ମା ବହୁତ ବ୍ୟସ୍ତ ହେଲୁ। ସନ୍ଧ୍ୟା ବାଜିଗଲା, ଯେଉଁ ଯେଉଁ ଜାଗାରେ ତା ସାଙ୍ଗସାଥିମାନଙ୍କ ପାଖକୁ ଫୋନ୍ ଫାନ୍ କଲି, CCTV footage ବି ଚେକ୍ କଲି, ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ, ଏସବୁ ଯେଉଁ ଜାଗାରେ କିଛି ପାଇଲିନି। ସେଠୁ ନିରାଶ ହେଇଯାଇକି ମୁଁ ଥାନାରେ ଗୋଟେ ଏଫଆଇଆର୍ ଦେଲି ମିସ୍ କେସ୍ ଭାବିକି। କିନ୍ତୁ ତାକୁ କାଳିଆ ଏଠିକି ଡାକି ଆଣିଛନ୍ତି ମୁଁ କିଛି ଜାଣିନି। ରାତି 12ଟା ପର୍ଯ୍ୟନ୍ତ ଆମେ ନିରାଶ ହେଇଯାଇଛୁ। କିନ୍ତୁ ଗୋଟେ ବେଳେ ତାର ମାଉସୀ ଏଠି ଶ୍ରୀକ୍ଷେତ୍ର କଲୋନୀରେ ରୁହେ, କିନ୍ତୁ ସିଏ ଆସିକି ଶ୍ରୀକ୍ଷେତ୍ର କଲୋନୀ ଯାଇନାହିଁ, ସିଏ ଏଠି ଆସିକି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ, ଲକ୍ଷ୍ମୀ ମାଙ୍କ ପାଖରେ ଲ୍ୟାପଟପ୍ ମୋବାଇଲ ଧରିକି ବସିଛି ରାତି ଗୋଟେ ବେଳେ। ତା ପରଦିନ ପ୍ରଧାନମନ୍ତ୍ରୀ ପ୍ରୋଗ୍ରାମ ହବ ଯେତେବେଳେ।
ନାଇଁ, ଆପଣଙ୍କ କଥା କିଛି ବୁଝି ହେଲାନି। ଆପଣ ଯାହା କହିଲେ ଟିକେ ଭାବିକି କୁହନ୍ତୁ, କାରଣ ମନ୍ଦିର ଭିତରକୁ ଲ୍ୟାପଟପ୍, ମୋବାଇଲ ଏସବୁ ଆଲାଉ ନାହିଁ। କେଉଁ ଲକ୍ଷ୍ମୀଙ୍କ ମାଆଙ୍କ ମନ୍ଦିରରେ ବସିଥିଲେ ଆପଣ?
ସେ ପଶି ଯାଇଛି
ନାଇଁ ନାଇଁ ନାଇଁ, ଏଇଟା ଏକ ଆପଣଙ୍କ ଭୁଲ ସନ୍ଦେଶ। ଏଇଟା ଭୁଲ ସନ୍ଦେଶ। ଏଇଟା ଆପଣ ନିଜେ ଗଲେ, ଆପଣ ମୋବାଇଲ ନେଇକି ମନ୍ଦିରକୁ ଯାଇଛନ୍ତି, ଆଉ ତାହେଲେ ଲ୍ୟାପଟପ୍ ମୋବାଇଲ ନେଇକି ଲକ୍ଷ୍ମୀ ମନ୍ଦିରରେ ବସିଲା ବୋଲି କେମିତି କହୁଛନ୍ତି? ହଁ, ହୁଏତ ଏଠି ତୋରଣ ଲକ୍ଷ୍ମୀ ଅଛନ୍ତି, ବଡ଼ ଦାଣ୍ଡରେ ବସିଥିବ, କି ନହେଲେ କୋଉଠି ରଖିଦେଇ ଦର୍ଶନ କରିବାକୁ ଯାଇଥିବ।
ହୁଏତ କେଉଁଠି ରଖିଦେଇକି ଯାଇଥିବ, ହଁ, ସେ ଆଇଥିବ।
କାରଣ ଏଇଟା ବଡ଼ ଇସ୍ୟୁ ହବ, ସେ କଥା ନୁହେଁ। ମନ୍ଦିର ଭିତରକୁ କିଛି ଆଲାଉ ନାହିଁ, ହେଲା କି? ତାପରେ ସେ ଯାଉ, ଆପଣ ଗୋଟିଏ କଥା ନିର୍ଯାସ ମିଳିଲା ଯେ ସେ ମନ୍ଦିରକୁ ଆସିଥିଲା, ତାପରେ କ'ଣ ହେଲା?
ମନ୍ଦିରକୁ ଆସିକି ଠାକୁରଙ୍କ ପାଖରେ।
ହଁ,
ତାପରେ ରାତି ଗୋଟେ ବେଳେ ତାର ମାଉସୀ ଫୋନ୍ କଲା, ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରୋଗ୍ରାମ ଥିଲା କି ଛୁଆ ପହଞ୍ଚି ଯାଇଛି ଆଉ ତମେ ଚିନ୍ତା କର ନାହିଁ, ଆଉ ସେ ମୋ ପାଖରେ ପହଞ୍ଚି ଯାଇଛି।
ତାପରେ ଯାଇ ପହଞ୍ଚିଲା।
ହଁ, ତାପରେ ଆମେ ଆସିଲୁ, ତାକୁ ନେଇକି ଗଲୁ ଏଠୁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ମହାପ୍ରଭୁଙ୍କୁ ବିଶ୍ୱାସ ରଖନ୍ତୁ ବାସ୍।
ଅନ୍ତର ସହିତ ଡାକିଲେ ସେ ନିଶ୍ଚିତ ଶୁଣିବେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଅଳ୍ପ ସମୟ ମୁଁ ଦେଖିପାରେ, ବ୍ୟସ୍ତବହୁଳ ଦୁନିଆ, କିନ୍ତୁ ମିସେସ୍ ମୋର ଧର୍ମପତ୍ନୀ, ସେ ଦେଖନ୍ତି ସବୁବେଳେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, ସିଧା ଦେଖନ୍ତୁ, ହାତ ତଳକୁ କରିଦେଲେ କହିକି ଛାଡ଼। ହଁ, ନା କୁହ। ଆଉ ଟିକେ ଆଗକୁ ଆସନ୍ତୁ, ଆଉ ଟିକେ ଆଗକୁ ଆସନ୍ତୁ।
ସୁମତି ସ୍ୱାଇଁ।
ନା କ'ଣ?
ସୁମତି ସ୍ୱାଇଁ।
ଘର?
ଭଦ୍ରକ ଜିଲ୍ଲା, ମୋର ବନ୍ତ କୁମ୍ଭକରାଳ।
କ'ଣ ଅନୁଭୂତି ଅଛି?
ମୁଁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଜଗନ୍ନାଥଙ୍କ ବିଷୟରେ କହିଲେ ନ ସରେ, ତେଣୁକରି ମୁଁ କ'ଣ କହିବି ନ କହିବି, କିନ୍ତୁ ଖାଲି ଗୋଟିଏ ଛୋଟିଆ ଅନୁଭୂତିଟିଏ ତାଙ୍କ ପାଇଁ କହିବି, ଯେଉଁଟାକି ମୋ ମନକୁ ବହୁତ ଆନନ୍ଦ ଦେଇଛି, ଖୁସି ଦେଇଛି। ଆଉ ଏମିତି ଅନୁଭୂତି ମୁଁ କେବେ ବି ପାଇନଥିଲି। ଯଦିଓ ପାଇଛି, ଅଲଗା ପ୍ରକାରରେ ପାଇଛି, କିନ୍ତୁ ଏଭଳି ଅନୁଭୂତି ମୁଁ କେବେ ପାଇନଥିଲି। ମୁଁ ଏଇ ପଞ୍ଚୁକରେ ଆସିଥିଲି, ମୋର ମା ଭଉଣୀ ଆମେ ସମସ୍ତେ ସାଙ୍ଗ ହେଇ ଆସିଥିଲୁ ପଞ୍ଚୁକରେ ଜଗନ୍ନାଥଙ୍କ ପାଖକୁ। ଆସିଲା ପରେ ମୁଁ ଶେଷ ଦିନ ଯେଉଁଦିନ ବାହାରିଲି ଆମର ଘରକୁ ଯିବା ପାଇଁ, ଭାବିଲି ଜଗନ୍ନାଥଙ୍କୁ ଟିକେ ମୁଁ ଦର୍ଶନ କରିକିରି ଯିବି, କିନ୍ତୁ ଏତେ ଜୋରେ ଭିଡ଼ ଥିଲା ଯେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାଟା ମୋ ପାଇଁ ମୁସ୍କିଲ ହେଇଗଲା। ସେଣେ ଅଟୋ ଠିକ୍ କରିଦେଇଛନ୍ତି, ରୁମ୍ ଛାଡ଼ିବାକୁ ପଡ଼ିବ। ତେଣୁକରି ମୁଁ କହିଲି କ'ଣ କରିବି? ମୁଁ ଟିକେ ଇଚ୍ଛା ଥିଲା ଯେ ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିବି, କିନ୍ତୁ ଯାଇକିରି ଏତେ ଭିଡ଼ ଭିତରେ ଲାଇନ୍ ଲଗେଇ ଦର୍ଶନ କରିକି ଆସିଲା ବେଳକୁ ଏମାନେ ବିରକ୍ତ ହେଇଯିବେ, କ'ଣ କରିବି, ବହୁତ ଦ୍ୱନ୍ଦ୍ୱରେ ପଡ଼ିଗଲି। ତେଣୁକରି ମୁଁ ସେଠି ବିମଳା ମନ୍ଦିରଙ୍କ ପାଖରେ ମା ବିମଳାଙ୍କୁ ମୁଣ୍ଡିଆ ମାରୁଛି, ହାମ୍ବୁଡ଼େଇକିରି ଜୁହାର ହେଉଛି। ଜୁହାର ହେଲା ପରେ ମୋତେ ସ୍ୱୟଂ ଜଗନ୍ନାଥ ହିଁ ଦେଖାଦେଲେ। ମୁଁ ଯେତେ ମାନେ ମାଆଙ୍କୁ ଧ୍ୟାନ କରୁଛି, ମୋତେ ସ୍ୱୟଂ ଜଗନ୍ନାଥ ହିଁ, ମୁଁ ତାଙ୍କ ମୂର୍ତ୍ତି ମୋତେ ଦେଖାଗଲେ ଆଖିକି। ମୁଁ ସେଇଠୁ ଜାଣିଲି, ଆଗରୁ ତ ଜାଣିଥିଲି ଜଗନ୍ନାଥ ମୋ ମାନେ ମୋ ସାଙ୍ଗରେ ସବୁବେଳେ ଅଛନ୍ତି। ତେଣୁକରି ମୋତେ ବହୁତ ବଡ଼ ବଡ଼ ବିପଦରୁ ସେ ବି ଉଦ୍ଧାର କରିଛନ୍ତି, ମୋ ଠାରୁ ବି ଗାଳି ଖାଇଛନ୍ତି। ଯେତେବେଳେ ବି ମୋତେ କଷ୍ଟ ହେଇଛି, ଅଧିକରୁ ଅଧିକ ମୁଁ ତାଙ୍କୁ ଗାଳି ଦେଇଛି, ମୋତେ ବହୁତ କଷ୍ଟ ହୁଏ। ତାପରେ ସେ ଏମିତି ମୋ କଷ୍ଟକୁ ଦୂର କରନ୍ତି, ମୁଁ ବି କେବେ କଳ୍ପନା କରିପାରେନି। ମୋ ଜୀବନରେ ଅନେକ ଦୁଃଖ, ଅନେକ କଷ୍ଟ, ଅନେକ ବାଧାବିଘ୍ନକୁ ମୁଁ ସାମ୍ନା କରିଛି, କେବଳ ତାଙ୍କରି ଉପରେ ଭରସା, ଆଶା ଆଉ ବିଶ୍ୱାସ ରଖି ଆଜି ବି ଚାଲିଛି ତାଙ୍କରି ପାଇଁ। ଏତିକି ଖାଲି ଭକ୍ତମାନଙ୍କୁ କହିମି, ଯେଉଁ ଭକ୍ତମାନେ କହୁଛନ୍ତି ଏ କଳିଯୁଗରେ ଭଗବାନ ନାହାନ୍ତି, ସେଇ ଭକ୍ତମାନଙ୍କୁ ମୋର ଗୋଟିଏ କଥା, କର୍ମ ହିଁ ଭଗବାନ, ବିଶ୍ୱାସ ହିଁ ଭଗବାନ। ଯଦି ଆପଣଙ୍କ ମନ ପବିତ୍ର, ସ୍ୱଚ୍ଛ ଆଉ କର୍ମ ଠିକ୍ ଅଛି ନା, ଆପଣଙ୍କର କେବେ ବି ଅସୁବିଧା ହେବନି, କେବେ ବି ଆପଣଙ୍କ ପାଦରେ କଣ୍ଟା ଫୁଟିବ ନାହିଁ। ନିଜ କର୍ମ ଆଉ ଭକ୍ତି ବିଶ୍ୱାସ ରଖିକି ଚାଲନ୍ତୁ। ଭଗବାନ ଯୁଗେ ଯୁଗେ ଅଛନ୍ତି, ଆଉ ଯୁଗେ ଏ କଳି ଯୁଗରେ ବି ଅଛନ୍ତି, ସବୁ ଯୁଗରେ ଭଗବାନ ଅଛନ୍ତି, ଆପଣଙ୍କ ଡାକ ଶୁଣିବେ। ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋର ତ ଟିଭି ନାହିଁ କି ମୋବାଇଲ ନଥିଲା। ଏଇ ଅକ୍ଟୋବର ପାଖରୁ ଇଏ ମୋତେ ଗୋଟେ ମୋବାଇଲ ଦେଲେ ମୋ ସ୍ୱାମୀ। ମୁଁ ଯେତେବେଳେ ୟୁଟ୍ୟୁବ ଦେଖେ, ଜଗନ୍ନାଥ ଟିଭି ଆସେ, ତା ଦେହରେ ଆସିଲା ପରେ ମୁଁ ଜୟ ଜଗନ୍ନାଥ ଟିଭି ଲଗେଇକି ଦେଖେ, ମୋର ଏଇ ଅନୁଭୂତି ଦେଖେ, ଆଉ ପତାକା ଲାଗି ହୁଏ ଦେଖେ, ମୋର ଜଗନ୍ନାଥଙ୍କର ଭଜନ ଆଳତି ଯାହା ବି ଯେତେବେଳେ ମୋର ଭଗବାନଙ୍କର ନିତ୍ୟ କର୍ମ ହୁଏ, ମୁଁ ସବୁକିଛିକୁ ମୁଁ ଦେଖେ। ଯେତେବେଳେ ବି ଟାଇମ୍ ହୁଏ, ମୁଁ ଖୋଲିଲେ ସେଇ ଚ୍ୟାନେଲ୍ ହିଁ ଆସିବ, ମୁଁ ମୋର ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ଦେଖିବେ। ହଁ, ନା କହିଲେ?
ଐଶ୍ୱର୍ଯ୍ୟା ପ୍ରଧାନ, ତାଳଚେର ଗୋପାଳ ପ୍ରସାଦ ପୀଠ ଗ୍ରାମ ପାଖରୁ କଳମଛୁଇଁ ଗ୍ରାମରୁ ଅଛନ୍ତି। ପ୍ରଥମେ ତ ଅନୁଭୂତି ନୁହଁ, ଆଶୀର୍ବାଦ କହିବି। ମୋ ଝିଅ ଠାକୁରଙ୍କ କୃପାରୁ ମୋର ୫ ବର୍ଷର ଝିଅ ହେଇଛି। ସେଇ ଝିଅ ହେବା ପୂର୍ବ, ମାନେ ଝିଅ ହେଲା 2023ରେ, 2022ରେ ଆମେ ଯାଉଥିଲୁ ଭଉଣୀର ବାହାଘର ପାଇଁ ମାର୍କେଟିଂ କରିବା ପାଇଁ। ସେଇ ସମୟରେ ଫେରିଲା ବେଳେ ବାପା ଗାଡ଼ି ଚଲାଉଥିଲେ, ତାଙ୍କ ଆଖି ଲାଗିଗଲା, ତ ଆମର ଆକ୍ସିଡେଣ୍ଟ ହେଇଗଲା।
ସେଇ ଆକ୍ସିଡେଣ୍ଟରୁ ମାନେ ଠାକୁରଙ୍କ କୃପାରୁ ଆମେ କାହାର ବି କିଛି ହେଇନି, କେବଳ ମୋର ଟିକେ ଛୋଟ ଆକ୍ସିଡେଣ୍ଟ, ନାକରୁ ବ୍ଲଡ଼ ଫାଟିକି ରକ୍ତ ବାହାରିଲା। ସେଇ ଏପ୍ରିଲ ମାସରେ ଆକ୍ସିଡେଣ୍ଟ ହେଲା, ସେଇ ଏପ୍ରିଲ ମାସରେ ବି ଝିଅ କନସିଭ୍ କଲା ମୋର। ତାପରେ 2023ରେ ଝିଅ ହେଲା। ତାପରେ ଯେତେବେଳେ ଆମେ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ବାହାରିଲା, ଆମେ ଯେତେବେଳେ ଦେଖୁ ତ ସବୁବେଳେ ଠାକୁରଙ୍କୁ ଇଚ୍ଛା ଲାଗେ କେତେବେଳେ ଆମର ବି ଡୋରି ଲାଗୁ କାଳିଆଙ୍କ ପାଖକୁ। ଆମେ ଫ୍ୟାମିଲି ନେଇକି 7 ଜଣ ଫ୍ୟାମିଲି ନେଇକି ଆସିଛୁ, ତ ବହୁତ ଖୁସି ଲାଗୁଛି। ଠାକୁରଙ୍କ ମାନେ ଡୋରି ଲାଗିଲାରୁ ଆମେ ଆସିପାରିଲୁ। ମୋ ଦେହ ବହୁତ ଖରାପ ଥିଲା, କିନ୍ତୁ ଠାକୁରଙ୍କ ଡୋରି ଲାଗିଲାରୁ ଆମେ ଆସିଲୁ ତାଳଚେର।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
କର୍ମ ହିଁ ଭଗବାନ, କର୍ମ କରନ୍ତୁ, ଭଗବାନ ନିଶ୍ଚିନ୍ତ ଆପଣମାନଙ୍କର ଡାକ ଶୁଣିବେ।
ଭଲ କଥାଟିଏ, କର୍ମ ହିଁ ଭଗବାନ, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଭଲ କଥା ଇଏ। ଏଣୁ କର୍ମକୁ ନମସ୍କାର, ତହୁଁ ମୋ ନାହିଁ ଅଧିକାର। ବଢ଼ିଆ କଥା। ଭୋତା ତ କର୍ମ ପଦେ ସେବ, କର୍ମକୁ ନାହିଁ ଆନ ଦେବ। ଭଲ, ବହୁତ କର୍ମକୁ ନେଇକି କର୍ମ କରି ଚାଲିବା, ସତ୍କର୍ମ। ତାପରେ ଆମେ ଅଲଗା କଥା, କର୍ମ ପୁଣି କ'ଣ, ଅକର୍ମ କ'ଣ, ବିକର୍ମ କ'ଣ, ଏଗୁଡ଼ିକ ସବୁ ଗୀତାରେ ଭଲ ଭାବରେ ବୁଝେଇ ଦେଇଛନ୍ତି ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଉଠିଲା ମାନେ ମୁଁ ମୋବାଇଲ ୟୁଟ୍ୟୁବରେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିକି ବେଡ଼ରୁ ତଳକୁ ଓହ୍ଲାଏ। ତାପରେ ଘରେ ଶାଶୁଙ୍କ ଟିଭିରେ ଆମର 24/7 ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଚାଲୁଥାଏ। ମଙ୍ଗଳ ଆଳତୀ, ଆମେ ତ ରୋଷେଇ ଘରେ ଚାହା କରୁଥିବୁ, ମଙ୍ଗଳ ଆଳତୀ ନମିତା ମ୍ୟାଡ଼ାମଙ୍କର ଭଜନ ଆସିଲେ ଶୁଣିଲା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ଆସିବୁ, ନାହିଁ ମଙ୍ଗଳ ଆଳତୀ ହେଲା, ଆମେ ଆସିବାରୁ ସନ୍ଧ୍ୟା ଆଳତୀ ହେଲା। ସବୁବେଳେ ଆମେ ଜୟ ଜଗନ୍ନାଥ ଟିଭି ଆମ ଘରେ ଚାଲୁଥାଏ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆମେ ସବୁବେଳେ ଦେଖୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନା କହିଲେ?
ନୂତନ, ସୁନ୍ଦରଗଡ଼ରୁ ଆସିଛି।
କ'ଣ ଅନୁଭୂତି ଅଛି?
ମୋର ବହୁତ ବଡ଼ ଅନୁଭୂତି ଅଛି।
ଟିକେ ଆଗକୁ ଆସନ୍ତୁ, ଏଠିକି ଆସନ୍ତୁ। ହଁ, ବାସ୍ ସିଧା।
ମୋର ବହୁତ ବଡ଼ ଅନୁଭୂତି ଅଛି। ମୁଁ ତ ଜାଣିନଥିଲି କହିଲେ ଚଲେ ସେ ଭଗବାନ ଅଛନ୍ତି। ମୁଁ ସବୁବେଳେ କହୁଥାଏ ଭଗବାନ ନାହାନ୍ତି, ଭଗବାନ ନାହାନ୍ତି, ମୋର ଦୁଃଖ ଶୁଣୁନାହାନ୍ତି। ଯେତେବେଳେ 2023ରେ ମୋତେ ଟାଇଫଏଡ଼୍ ହୋଇଥାଏ, ମୁଁ ଟାଇଫଏଡ଼୍ରେ ଏତେ ମାତ୍ରାରେ ପୁରା ହାଲିଆ ହେଇଯାଇଥିଲି ଯେ 2 ମାସ ଖଣ୍ଡେ ମୋ ଦେହ ବହୁତ ଖରାପ ଥିଲା, ବହୁତ ଖରାପ ଥିଲା। ଯେତେ ମେଡ଼ିସିନ ଖାଇଲେ ବି ଛାଡ଼ୁନଥିଲା। ମୁଁ ଡକ୍ଟର ପାଖକୁ ଦୌଡ଼ି ଦୌଡ଼ି ପୁରା ହତାଶ ହେଇଯାଇଥିଲି। ତ ଏମିତି ଦିନେ ମୋତେ ବହୁତ ଜ୍ୱର ହେଲା, ଭଲ ଲାଗିଲାନି। ତାପରେ ମୁଁ ଡକ୍ଟର ପାଖକୁ ଗଲି, ଏଇଟା ଟେଷ୍ଟ କରିଲେ ବି ଟାଇଫଏଡ଼୍ ତ ହେଇଛି, ଆଉ କ'ଣ ହେଇଛି? ଡକ୍ଟର କହିଲେ ନା, ତମେ ଗର୍ଭରେ ଅଛ। ତ ମୁଁ ଖୁସି ହେଲି। ଖୁସି ହେଲା ପରେ ମୁଁ ଭାବିଲି ପ୍ରାଇଭେଟ୍ ଡକ୍ଟର ପାଖକୁ ଯାଇକି ଦେଖା କରିକି ଆସିବି। ଯାଇକି ସେ ମୁଁ ଦେଖା କରିକି ସେ କହିଲେ ଅଲ୍ଟ୍ରାସାଉଣ୍ଡ ହେଲା। ସେ ତାପରେ କହିଲେ, ମୁଁ ଯେତେବେଳେ ପ୍ରେସକ୍ରିପସନ୍ ଦେଖେଇଲି, ସେ କହିଲେ ତମେ ତ ମେଡ଼ିସିନ ଗୁଡ଼ା ହେଭି ହେଭି ମେଡ଼ିସିନ ଗୁଡ଼ା ଖାଇଛ, ଆଉ ଏ ପିଲାଟା ତ ଆଉ ହବନି, ଏ ପିଲାଟା ଯଦି ବି ହବ ବିକଳାଙ୍ଗ ହବ। ତ ମୁଁ ସେଠୁ ମୋତେ ବହୁତ ଖରାପ ଲାଗିଲା, ଏମିତି କେମିତି ହବ, ଏମିତି କେମିତି ହେଇପାରିବ? ତାପରେ ମୁଁ ମନ ଦୁଃଖ କଲି। ତାପରେ ଡକ୍ଟର କହିଲେ ଏଟାର କିଛି ବି ମାନେ ସଲ୍ୟୁସନ୍ ନାହିଁ, ତମେ ତାକୁ ପିଲାକୁ ନଷ୍ଟ କରିଦିଅ। ମୁଁ କହିଲି ସେମିତି ତ ହେଇପାରିବନି। ତ ମୋ ମା, ମୁଁ କହୁନ, ମୋ ମା କହୁଥିଲେ ନା ସେଇଟା ଠିକ୍ ହବ, ତୁ ଆଗକୁ ବଢ଼, ଡକ୍ଟର ଦେଖା। ତ ମୋ ମନ ମାନିଲାନି। ତାପରେ ସେମିତି ଚାଲିଲା ଚାଲିଲା। ତାପରେ ଯେତେବେଳେ 5 ମାସ ହେଲା, ତାପରେ ମୁଁ ପୁଣି ଅଲ୍ଟ୍ରାସାଉଣ୍ଡ କରିବାକୁ ଗଲି। ତ ଡକ୍ଟର ପୁଣି କହିଲେ, ମୁଁ ତାଙ୍କୁ କହିଲି ଏଇ ଡକ୍ଟର ଏମିତିଆ ଏମିତିଆ କହିଥିଲେ, ଆଉ କ'ଣ ହେଇପାରିବ? ସେ କହିଲେ ନା, ସେ ଯଦି କହିଥିଲେ ମେ ବି ହେଇପାରିବ, ହେଇନପାରିବ, ସେ ଆମେ ଚାନ୍ସ ନେବୁନି, ଆଉ ବିକଳାଙ୍ଗ ଛୁଆଟା ହେଇଯାଇପାରେ। ତ ମୁଁ ଡରିଗଲି। ତାପରେ ଡରିଗଲି, ତ ସେଠୁ କ'ଣ କରିବି କ'ଣ କରିବି? ତ ମୋ ଭଉଣୀ, ବଡ଼ ଭଉଣୀ ସେଠି ଅଛନ୍ତି ଝାରସୁଗୁଡ଼ାରେ, ତ ମୁଁ ତାଙ୍କ ଘରକୁ ଯାଇଥିଲି। ସେ କହିଲେ ମୋତେ ତୁ ଜୟ ଜଗନ୍ନାଥ ଟିଭି ଦେଖୁ। ତ ମୁଁ ତ ଜାଣିନି ସେମିତି ଚ୍ୟାନେଲ୍ ବିଷୟରେ। ତ ନା ଦେଖ, ଦର୍ଶନ କର। ମୁଁ ଦର୍ଶନ କଲି। ଆଉ ତୁ ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହ, ଆଉ ତୁ ତୋର ଯେଉଁ କାମ କରିବୁ ତାକୁ ଭଲରେ ହବ। ତ ମୁଁ ହେଲେ ବି ମୁଁ ବିଶ୍ୱାସ କରୁନଥାଏ। ତାପରେ ଆମେ ଗଲୁ ଡକ୍ଟର ପାଖକୁ, ତ ସେ ପୁଣି ସେଇଆ କହିଲେ। ତାପରେ ଡକ୍ଟର ପାଖରେ ଗୋଟେ ମେଡ଼ିସିନ ଦୋକାନୀ ଥାଏ, ତାକୁ ଯାଇକି ଏମିତି କଥାବାର୍ତ୍ତା ହେଲୁ। ମୋ ଭଉଣୀଙ୍କ ସେଟା ଜଣା ଚିହ୍ନା ଥିଲେ। ତ ମୁଁ କହିଲି କେମିତି କ'ଣ ହେଇପାରିବ? ସେ କହିଲେ ଡକ୍ଟର ଏମିତି କହିଲେଣି ତ କିଛି ଅପସନ୍ ନାହିଁ, ମୁଁ କହିବି ଆପଣ ରେଡ଼ିଓଗ୍ରାଫି କରାନ୍ତୁ, ସେଥିରେ ଜଣାପଡ଼ିଯିବ ଯେ ଛୁଆଟା ଭଲ ଅଛି ନା ଭଲ ନାହିଁ। ତ ମୁଁ ଭାବିଲି ଠିକ୍ ଅଛି, ଚାଲ ଗୋଟିଏ ତ ରାସ୍ତା ଦେଖାଗଲା ହେ ଜଗନ୍ନାଥ ପ୍ରଭୁ କହିକି ଆମେ ତା ଆର ଦିନ ସକାଳୁ ମୋ ମା ସହ ଆମେ ଗଲୁ ବୁର୍ଲା। ବୁର୍ଲାକୁ ଗଲୁ, ତାପରେ ବୁର୍ଲାରେ ବି ସେମିତି ରେଡ଼ିଓଗ୍ରାଫି କରାଗଲା। ତାପରେ ମୁଁ କହୁଥାଏ, ହେ ଭଗବାନ, ହେ ପ୍ରଭୁ, କେମିତି କେମିତି ମୋ ରିପୋର୍ଟଟା ପଜିଟିଭ୍ ଆସୁ, ପଜିଟିଭ୍ ଆସୁ। ତ ମୁଁ ସେଇଠି ଭଗବାନଙ୍କ ନାଁ ନେଉଥାଏ, ମୋର ଅଲ୍ଟ୍ରାସାଉଣ୍ଡ ହେଉଥାଏ। ଆଉ ସେଠି ଭାଇ ଗୋଟେ ମୋର ଥାଆନ୍ତି, ସେ କହୁଥାନ୍ତି କିଛି ହେବନି, ସବୁ ଠିକ୍ ହେବ, ଠିକ୍ ହେବ କହିକି ସେ ମୋତେ କହୁଥାନ୍ତି। ତ ମୁଁ ସେମିତି ଡରି ଯାଇଥିଲି। ତାପରେ ଅପେକ୍ଷା କଲି, ରିପୋର୍ଟ ଆସିଲା, ଡକ୍ଟର କହିଲେ ନା ସବୁ ଠିକ୍ ଅଛି, ପିଲାଟା ପୁରା ଠିକ୍ ହେବ, ଆଉ ତମେ ଆଗକୁ ତମର କର, ଚେକଅପ୍ କର। ତ ମୁଁ ସେଠୁ ଭାବିଲି ଠିକ୍ ଅଛି ଏଇ ଆଶା।
ତାପରେ କ'ଣ କଲ?
ତାପରେ ମୁଁ ଯାଇ ଆଗକୁ ମୋର ଟ୍ରିଟମେଣ୍ଟ ହେଲା, ମୁଁ ଡକ୍ଟରରୁ ଯାଇ ମେଡ଼ିସିନ ପତ୍ର ଖାଇଲି। ତାପରେ ହଠାତ୍ ହଠାତ୍ ମୋତେ ଭଲ ଲାଗିଲାନି, ଏମିତି ପୁଣି ସେମିତିଆ ହେଲା। ତ ତାପରେ ମୁଁ ଭାବିଲି ଡକ୍ଟର ପାଖକୁ ଯାଏ କ'ଣ କେମିତି। ତ ଡକ୍ଟର କହିଲେ ଆମେ ରିସ୍କ ନେଇପାରିବୁନୁ। ଆଉ ପୁଅଟା ଯେତେବେଳେ ସମୟ ଆସିଯାଇଥିଲା ପୁଅ ହେବାର, ସେବେ କହିଲେ ପୁଅର ନାହିଁଟା ଗୁଡ଼େଇ ଯାଇଛି ନାକରେ, ଆଉ ସେଇଟା ଆଉ ହେବନି, ଆପଣ ତୁରନ୍ତ ଅପରେସନ୍ କରାନ୍ତୁ।
ତାପରେ କ'ଣ ହେଲା କୁହ।
ତାପରେ ଭଲରେ ଭଲରେ ତ ପୁଅ ହେଇଗଲା, କିନ୍ତୁ ଭଗବାନଙ୍କ କୃପାରୁ ଆଉ ମାନେ ପୁଅଟାକୁ ଯେତେବେଳେ ମୁଁ ଦେଖିଲି ବହୁତ ଖୁସି ହେଲି କି ପୁଅଟା ଭଗବାନ, ସେ ଭଗବାନଙ୍କ କୃପାରୁ ଭଲରେ ଭଲରେ ହେଇଥିଲା ପୁଅଟା। ପୁଅର କୌଣସି ଖଣ୍ଡିଆ ଖାବର ନା କୌଣସି ବିକଳାଙ୍ଗର କୌଣସି ଚିହ୍ନ ନଥିଲା। ତ ମୁଁ ସେଇଠି ବିଶ୍ୱାସ କଲି ଯେ ଭଗବାନ କେଉଁଠି ନା କେଉଁଠି ଅଛନ୍ତି। ଆଉ ସେ ମେଡ଼ିସିନ ଦୋକାନୀ ବାଲା ଭାଇକୁ ହିଁ ମୁଁ ଭଗବାନ ରୂପରେ ମୁଁ ଦେଖିପାରିଲି, ଆଉ ମୁଁ ଜାଣିପାରିଲି ଯେ ଭଗବାନ, ମୁଁ କହୁଥାଏ ଭଗବାନ ନାହାନ୍ତି ନାହାନ୍ତି, କିନ୍ତୁ ସେ କୌଣସି ନା କୌଣସି ରୂପରେ ଆସିକି ଆମ ଆଗରେ ଛିଡ଼ା ହୋଇଯାଆନ୍ତି।
ବହୁତ ସୁନ୍ଦର।
ମୁଁ ସେଇଆ କହିବା ପାଇଁ ଚାହୁଁଛି, ଭଗବାନଙ୍କୁ ସବୁବେଳେ ଆମେ କହୁ ଭଗବାନ ନାହାନ୍ତି ନାହାନ୍ତି, କିନ୍ତୁ ଭଗବାନ କୌଣସି ରୂପରେ ଆମକୁ କେଉଁଠି ବି ଦେଖାଯିବେ, ଆମ ସେଇଟା ଅନୁଭବ ଖାଲି କରିବା କଥା। ସେତିକି ହିଁ ମୁଁ କହିବାକୁ ଚାହୁଁଛି ଯେ
ଜୟ ଜଗନ୍ନାଥ ଟିଭି ଆପଣ କେତେବେଳେ କେତେବେଳେ ଏବେ ଦେଖୁଛନ୍ତି?
ଆଜ୍ଞା, ମୁଁ ସକାଳେ ଟିଭି ଖୋଲିଲା ମାତ୍ରେ ହିଁ ଜୟ ଜଗନ୍ନାଥ ଟିଭିରୁ ଆରମ୍ଭ କରିଥାଏ, ଆଉ ସନ୍ଧ୍ୟାବେଳେ ପତାକା ଲାଗି ଦେଖେ, ଆଉ ଆମ ସନ୍ଧ୍ୟା ଆଳତି ଦେଖେ, ଆଉ ରାତି ଶୋଇଲା ପୂର୍ବରୁ ବି ଟିକେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ନା କହିଲେ
ମୋ ନାଁ ଆଶାଲତା।
ଟିକେ ଆଗକୁ। ହଁ, ସିଧା ସିଧା ଦେଖନ୍ତୁ ଆଗକୁ,
ମୋ ନାଁ ଆଶାଲତା, ମୁଁ ଭୁବନେଶ୍ୱରରୁ ଆସିଛି।
ବଡ଼ ପାଟିରେ କହିବେ କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଗୁଡ଼ାଏ ଅଛି, ଆଉ ଆଜିର ଅନୁଭୂତି ଗୋଟେ କହିବି।
ହଁ,
ଆଜି ଆମେ ଆସିବାର କିଛି ନଥିଲା ପ୍ଲାନ୍ ସେମିତି କିଛି। ଆଉ ଦ୍ୱିପହର ଯାଇକି ପିଲାମାନେ ସବୁ ଆଇଟିରେ କାମ କରନ୍ତି, କାମ କରୁଥିଲେ ଘରେ ବସିକି। ତାପରେ ହଠାତ୍ ଗୋଟେ ଜଗାଙ୍କର ଗୋଟେ ଡକରା ହେଲା, ମାନେ ଆଜି ପଳେଇ ଆସିଲୁ ଆମେ। 5ଟାରେ ବାହାରିଲୁ, ଏବେ ଆସିକି ପହଞ୍ଚିଗଲୁ।
ଭଲ କଲେ, ଏଇଟା ଭଲ କଥା, ଦର୍ଶନ କଲେ। ଆରେ ଏଇଟା କ'ଣ ଏମିତି ତ ବହୁତ ଆପଣ ଯାହା କହୁଛନ୍ତି ମା, ଆପଣଙ୍କ ଭଳିଆ 100ରୁ 100 ଆସିବେ, କାହାର ମାନେ କିଛି ଜାଣିନଥିବେ, ମହାପ୍ରଭୁ କେମିତି ଆଣିକି ପୁରୀ ପହଞ୍ଚେଇ ଦିଅନ୍ତି। ଆଚ୍ଛା, ଆପଣ ଜୀବନ କାଳ ଭିତରେ କ'ଣ ଅଭୁଲା ଅନୁଭୂତି ଅଛି ଯୋଉଟା ଭୁଲି ହବନି, କୁହନ୍ତୁ।
2024 ମସିହା ଫେବୃଆରୀ 11 ତାରିଖ, ମୋର ସ୍ୱାମୀ ସବୁଦିନ ପରି ଅଫିସ୍ ଯାଉଥାନ୍ତି। ସେଦିନର ଘଟଣା, ରାସ୍ତାରେ ଗୋଟେ ଗାଡ଼ି ଆସି ତାଙ୍କୁ ଲଗାଇଦେଲା, ଗାଡ଼ିର ଆକ୍ସିଡେଣ୍ଟ ହେଇଗଲା। ସେ ସମୟରେ କେହି ନଥାନ୍ତି। ସେ ପୋଲିସ ଭାଇମାନେ ସେଇଠୁ ଫୋନ୍ କଲେ, ଅଫିସକୁ ଫୋନ୍ କରିକି ଜଣେଇଲେ। ଅଫିସର ମାନେ କଲିଗ୍ ମାନେ ଆସିଲେ, ଆଉ ମୋର ଭଣଜା ବି ଆସିଥିଲେ। ତାପରେ ଘରକୁ ଫୋନ୍ କଲେ ଆସି, ପିଲାମାନେ ତ ଘରେ ନାହାନ୍ତି, ମୁଁ ଏକୁଟିଆ ଘରେ ଥିଲି। ସେ ସମୟରେ ମୁଁ ତ ସେଠିକି ଯାଇପାରିଲିନି, କିନ୍ତୁ ସେମାନେ ମେଡ଼ିକାଲକୁ ନେଇକି ଯାଇଥିଲେ। କିନ୍ତୁ ମୁଁ ଘରେ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଡାକୁଥାଏ, ହେ ପ୍ରଭୁ କେମିତି କିଛି ନ ହେଇଥାଉ ମୋ ସ୍ୱାମୀର, କେମିତି ହାତ ଗୋଡ଼ କିଛି ଫ୍ରାକ୍ଚର ନ ହେଇଥାଉ, ସବୁ କେମିତି ଠିକ୍ ଠାକ୍ ଥାଉ। ଏମିତି ଡାକିବା ସମୟରେ ଏମିତି ମୁଁ ଡାକୁଥାଏ, ଦିନ 2ଟା ବେଳେ ସେ ଆସିକି ଘରେ ପହଞ୍ଚିଲେ। ତାଙ୍କୁ ନେଇକି ଅଫିସ ଗାଡ଼ିରେ ଆସିକି ଘରେ ପହଞ୍ଚିଲେ। ଘରେ ପହଞ୍ଚିକି ଦେଖିଲା ଆସି ତାଙ୍କର କିଛି ମାନେ ଗୋଡ଼ ହାତ ଫ୍ରାକ୍ଚର କିଛି ହେଇନଥିଲା, କିନ୍ତୁ ଏଇ ଯେଉଁ ଗୋଡ଼ ପାଖରେ, ଏଇ ଯେଉଁ ବଳାଗଣ୍ଠି ପାଖରେ ପୁରା ମାନେ ଗୋଟେ ଇଏ କ'ଣ ଯେ ଶିର ଗୋଟେ ଛିଡ଼ି ଯାଇଥିଲା। ସେ ଶିରଟା ଛିଡ଼ି ଯାଇଥିଲା, ତାକୁ ଷ୍ଟିଚ୍ ଫିଚ୍ ପକେଇଥିଲେ। ଏମିତି ସବୁଦିନ ଭଗବାନଙ୍କୁ ଡାକେ। ଏମିତି ହେଇ ହେଇ ଦୀର୍ଘ 3 ମାସ ପଳେଇଲା। 3 ମାସ ଭିତରେ ସେଇ ଘାଟି ଶୁଖିଲାନି।
ତାପରେ କ'ଣ ହେଲା, ଡକ୍ଟରମାନେ ବି ବହୁତ ଡକ୍ଟରକୁ ଦେଖେଇଲୁ, 2 3ଟା ଡକ୍ଟରଙ୍କର ମାନେ ଦେଖେଇକି ବିଭିନ୍ନ ପ୍ରକାର ଔଷଧ ଚେଞ୍ଜ କରିକି ନେଲୁ। ସେ ସମୟରେ ବି ଠିକ୍ ହେଲାନି। ମୁଁ ପ୍ରଭୁଙ୍କୁ ଡାକୁଥାଏ, ଜଗନ୍ନାଥଙ୍କୁ, ହେ ପ୍ରଭୁ କେମିତି ଠିକ୍ ହେଇଯାଉ, ମୋ ସ୍ୱାମୀଙ୍କର ଆଉ କିଛି ଗୋଡ଼ ଠିକ୍ ହେଇପାରିବନି କି ଚାଲିପାରିବେନି କି, ଏମିତି ବହୁତ ଦ୍ୱନ୍ଦ୍ୱରେ ରହିକି ମୁଁ ପ୍ରଭୁଙ୍କୁ ଡାକୁଥାଏ ସବୁଦିନ। ଏମିତି ହେବା ସମୟରେ ଦିନେ ମୁଁ ମା ଠାକୁର ଘରେ ପୂଜା କରୁଥାଏ, ମୋର ମନକୁ ଆସିଲା, ପ୍ରଭୁ ସମସ୍ତଙ୍କର କଥା ଶୁଣୁଛନ୍ତି, ମୋ କଥା କ'ଣ କିଛି ଶୁଣିବେନି? 3 ମାସ ହେଲା, ଦୀର୍ଘ 3 ମାସ ହେଲା ମୋ ସ୍ୱାମୀ ଅଫିସ୍ ଯାଇପାରୁନାହାନ୍ତି, ଘରେ ରହିକି ମାନେ ବୋର୍ ହେଲେଣି। ଆଉ ସେ ଘାଟି ଶୁଖୁ ବି ନଥିଲା, ପାଣି ମାନେ ଯେତେ ବି ବ୍ୟାଣ୍ଡେଜ୍ କଲେ ବି ତାକୁ ସେ ବ୍ୟାଣ୍ଡେଜ୍ ଖୋଲିଲେ ଆସି ପାଣି ବାହାରୁଥିଲା। ଏମିତି ହେବା ସମୟରେ ମୁଁ ସେଦିନ କହିଛି, ତାର ନେକ୍ସଟ ଡେ ଯାଇକି ବ୍ୟାଣ୍ଡେଜ୍ କଲା ଆସି ମାନେ ତାଙ୍କର ଆଉ ପାଣି ବାହାରିନି, ଶୁଖା ରହିଛି। ସେତିକିବେଳେ ମୁଁ ବିଶ୍ୱାସ କଲି ପ୍ରଭୁ ଜଗନ୍ନାଥ ମୋ କଥା ଶୁଣୁଛନ୍ତି। ଏମିତି ହେଇକି ଘାଟି ଶୁଖିଲା। 6 ମାସ ପର୍ଯ୍ୟନ୍ତ ସିଏ ମାନେ ଯାଉଥାନ୍ତି ଅଫିସ୍, କିନ୍ତୁ ଆସୁ ଆସୁ ଯାଇଥାନ୍ତି, ପୁରା ଦିନ ଅଫିସ୍ ରହିପାରୁନଥାନ୍ତି। ଏମିତି ହେଇକି ଘାଟି ବହୁତ କଷ୍ଟରେ ଶୁଖିଲା। ସେଦିନଠୁ ମୁଁ ଜଗନ୍ନାଥଙ୍କୁ ଆଉ ବାକି ପ୍ରଭୁଙ୍କୁ, ସବୁ ପ୍ରଭୁଙ୍କୁ ଡାକି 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 ମାନେ ଠିକ୍ କଲେ ସ୍ୱାମୀ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବଡ଼ ଅନୁଭୂତି ଏଇଟା। ଆଉ ହଁ, ଜୟ ଜଗନ୍ନାଥ ଟିଭି ମୁଁ ଦେଖେ। ସକାଳୁ ଉଠିଲା ମାନେ ମୁଁ ଜୟ ଜଗନ୍ନାଥ ଟିଭି ଆଗ ହାତରେ ରିମୋଟ୍ ଧରିକି ଜୟ ଜଗନ୍ନାଥଙ୍କୁ ଦର୍ଶନ କରେ ଖୋଲିକି, ତାପରେ ମୁଁ ଡୋର୍ ଖୋଲେ, ତାପରେ ଯାଇକି ମୁହଁ ଧୁଏ। ସେଇଟା ହେଉଛି ଜୟ ଜଗନ୍ନାଥ ଟିଭି ହେଉଛି ମୋର ଜୀବନ, ବୁଝିଲେ। ଜୟ ଜଗନ୍ନାଥ ଟିଭି ବିନା ମୁଁ ବଞ୍ଚି ପାରିବିନି। ଯେତେବେଳେ ବି ମୋତେ ଟାଇମ୍ ମିଳିଲା, ଜୟ ଜଗନ୍ନାଥ ଟିଭିକି ମୁଁ ଖୋଲିକି ଦେଖେ, ଆଉ ଅନ୍ୟ ଟିଭି କିଛି ଚ୍ୟାନେଲ୍ କିଛି ମୁଁ ଦେଖେନି। ସେ ମାନେ ଜଗନ୍ନାଥଙ୍କ ଉପରେ ଏତିକି ଭରସା ହେଇଯାଇଛି, ସେ ବିନା ମୁଁ ବଞ୍ଚି ବି ପାରୁନି। ଆମ ଘରେ ବି ସମସ୍ତେ ଦେଖନ୍ତି, ପିଲାମାନଙ୍କୁ ବି କହେ, ଯେବେ ଅଫିସରୁ ମାନେ ଘରକୁ ଆସିଯାଆନ୍ତି ତାଙ୍କେ ବି ଦେଖନ୍ତି। ପ୍ରଭୁଙ୍କ ଉପରେ ବହୁତ ଭରସା, ବହୁତ ବିଶ୍ୱାସ। ଆଜି ମୁଁ ଆସିଛି, ଏବେ ଯାଇନି ଦର୍ଶନ କରିବା ପାଇଁ ନା, ବହୁତ ଦିନରୁ ଅନୁଭୂତି ଟିକେ କହିବା ପାଇଁ ଇଚ୍ଛା ଥିଲା ଏଇ ବଡ଼ ଦାଣ୍ଡରେ ଜଗନ୍ନାଥଙ୍କ ସାମ୍ନାରେ। ଆଜି ସେଇଟା ଜଗନ୍ନାଥ ମହାପ୍ରଭୁ ମୋତେ ସୁଯୋଗ ଦେଇଛନ୍ତି କହିବା ପାଇଁ, ଆଉ ମୁଁ କହିଲି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖି ନା କହିଲେ?
ସସ୍ମିତା ପାଣିଗ୍ରାହୀ, ଘର ଭଦ୍ରକ, ଗୁଡ଼ଗାଁରେ ରହୁ ଆମେ।
ଭଦ୍ରକ ଗୁଡ଼ଗାଁ, ଗୁରୁଗ୍ରାମରୁ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ଗୋଟେ ଗୋଟେ ମୁହୂର୍ତ୍ତରେ ଆମେ ପାଦଟେ ଯେତେବେଳେ ପକାଉ, ଆମେ ଜାଣିନଥାଉ ପାଦ ଆଗରେ କ'ଣ ପଡ଼ିଛି, ତ ସେଇ ସମୟରେ ବି ଆମକୁ ଭଗବାନ ରକ୍ଷା କରନ୍ତି। ଯେତେବେଳେ ଆମେ ସବୁବେଳେ ସବୁ ମୁହୂର୍ତ୍ତରେ ଆମେ ଜଗନ୍ନାଥଙ୍କୁ ମନେ ପକାଇବା, ଆମ ବିପଦ ସବୁ ସେ ମାନେ ଅଘଟଣ ଥିବ, କିନ୍ତୁ ଆମେ ଅଳ୍ପରେ ଆମର ବଞ୍ଚିଯିବୁ।
ଗୋଟିଏ ଉଦାହରଣ।
ଉଦାହରଣ ଏଇ କିଛି ଦିନ ହେବ ଏମିତି ମୁଁ ଜାଣୁଛି, ରାସ୍ତାରେ ଯାଉଛି, ପାଣି ପଡ଼ିଛି, କାଦୁଅ ଅଛି, ଭାବୁଛି ପଡ଼ିବି, ପଡ଼ିଲି କିନ୍ତୁ ସାମାନ୍ୟ ଉପରେ। କିନ୍ତୁ ମୋତେ ଠାକୁର ଜଣେଇ ଦେଇଛନ୍ତି ତୁ ପଡ଼ିବୁ, ତ ଜାଣୁଛି, କିନ୍ତୁ ସାମାନ୍ୟ ଉପରେ ମୋର ହେଲା, ମାନେ ଟିକେ ଖଣ୍ଡିଆ ହେଇଗଲା। କିନ୍ତୁ ଲୋକଙ୍କର ଗୋଡ଼ ଭାଙ୍ଗିଯାଏ, କେତେକ ଅସୁବିଧା ହୁଏ, ମୋର ସେସବୁ କିଛି ହେଇନି, ଅଳ୍ପରେ ଭଲ ହେଇଗଲି। ଆଉ ଗୋଟେ ବଡ଼ କଥା, 2 ବର୍ଷ ପୂର୍ବରୁ ହଜବେଣ୍ଡଙ୍କର ଚାକିରି ଏପଟେ ଓଡ଼ିଶା ହେଇଯାଇଥିଲା। ଆମେ ଦୁଇ ଝିଅ ମୁଁ ରହିଥିଲୁ, ରହିଲୁ, ଏକୁଟିଆ ରହିଲୁ। ସବୁ ମୁହୂର୍ତ୍ତରେ ଭଗବାନଙ୍କୁ ଡାକେ, ପ୍ରଭୁ ଆଙ୍କର ଟ୍ରାନ୍ସଫର୍ କରିଦିଅ, ଗୁଡ଼ଗାଁ ବାହାର ଜାଗାରେ ଦୁଇ ଝିଅଙ୍କୁ ନେଇକି ରହିବା ବହୁତ କଷ୍ଟ। ଯେତେବେଳେ ଟ୍ରାନ୍ସଫର୍ ହେଲା ଭାବିଲି ଭଗବାନଙ୍କର କିଛି ଥିବ। ଆଉ ମୁଁ ବି ଆସିପାରିଲିନି, କାହିଁକି ବଡ଼ ଝିଅ ଜବ୍ କରୁଥିଲା, ସେ ତାକୁ ଚାକିରି ଛାଡ଼ିବାକୁ ପଡ଼ିବ। ତ ମୁଁ ସେଇ ମାୟାରେ ରହିଗଲି, ଛୁଆ ମାୟାରେ ରହିଗଲି। ସବୁ ଇଣ୍ଟରଭ୍ୟୁ ଦିଅନ୍ତି, ଯେତେବେଳେ ହୁଏନି ମନ କଷ୍ଟ ହୁଏ, ବିଶ୍ୱାସ ତ ହେଇଯିବ। ଯେଉଁଦିନ ଆସେ ରେଜଲ୍ଟ ଆସେ ହେଲାନି, ସେଇଦିନ ଠାକୁରଙ୍କ ଆଗରେ ଭୋ ଭୋ ହେଇକି କାନ୍ଦେ। ତାପରେ ଭାବେ ଠାକୁର କିଛି ରଖିଛନ୍ତି, କେବେ ଆମେ ସବୁବେଳେ ଠାକୁରଙ୍କୁ ଡାକୁଛୁ ମାନେ ଆମର କେବେ ଅମଙ୍ଗଳ ସେ କରିବେନି। ତାପରେ ଏବେ ଆସିଲା ରେଜଲ୍ଟ ଆସିଲା, ଏବେ ହେଇଯାଇଛି ଟ୍ରାନ୍ସଫର୍, ଜବ୍ ବି 1.5 ବର୍ଷ ଅଛି। ତ ଓଡ଼ିଶା ଛାଡ଼ିକି ଏବେ ଗୁଡ଼ଗାଁ ଏବେ ଆଙ୍କର ହେଇଗଲା ବର୍ତ୍ତମାନ। ତ ଝିଅ ବି, ତାପରେ ବଡ଼ ଝିଅ ବି ଚାକିରି ଛାଡ଼ିଦେଲା ମଝିରେ, ତାର କ'ଣ ଆସି କହିଲା ମୁଁ ପାଠ ପଢ଼ିବି। ସେ ତ ଠାକୁରଙ୍କୁ କହିଲି ପ୍ରଭୁ ସିଏ ତ ପଳେଇବ, ବଡ଼ ଝିଅ ପାଇଁ ଥିଲି, ସେ ପଳେଇବ, ସାନ ଝିଅକୁ ନେଇକି କେମିତି ମୁଁ ରହିବି? ସେ 10 କ୍ଲାସ୍ ଏବେ ଦେଲା। ତ ବାହାର ଜାଗାରେ ବହୁତ କଷ୍ଟ ରହିବା, ଚଳିବା, ଏକ ଛୁଆକୁ ନେଇକି ରହିବା। ତ ଭଗବାନ ଦୟାରୁ ଝିଅ ବି ଯଦି ତାର MBA ପାଇଁ ଚାଲିଛି, ସବୁଆଡ଼େ ଏକ୍ଜାମ୍ ଇଣ୍ଟରଭ୍ୟୁ ଦେଉଛି, ଭଗବାନ ଦୟାରୁ ତାର ହେଇଗଲେ ସେ ବି ତା ଜାଗାରେ ସେ ବି ପଢ଼ାପଢ଼ିରେ ଲାଗିବ। ଆଉ ଠିକ୍ ସମୟରେ ଇଏ ବି ପଳେଇ ଆସିଲେ ଗୁଡ଼ଗାଁ, ନହେଇଥିଲେ ଗୋଟେ ଝିଅକୁ ରହିବା ବହୁତ କଷ୍ଟ ହେଇଥାନ୍ତା ମୋତେ ବହୁତ। ଭଗବାନ ସବୁ ମୁହୂର୍ତ୍ତରେ ସାଥରେ ଅଛନ୍ତି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ବାର୍ତ୍ତା ଦେବି, ସବୁ ମୁହୂର୍ତ୍ତରେ ଭଗବାନଙ୍କୁ ସ୍ମରଣ କରନ୍ତି। ଭଗବାନ ଆମକୁ ଛାଡ଼ିଛନ୍ତି, ଆମର ଡ୍ୟୁଟି ଆମେ ଠିକ୍ରେ କରିବାର ଅଛି। ତ ବାର୍ତ୍ତା, ସବୁବେଳେ ଭଗବାନଙ୍କୁ ସ୍ମରଣ କରିବା ଆଉ ସବୁ କେବେ ଠିକ୍ରେ ରହିବା। ଭଲ ଆସିବ, ମନ୍ଦ ଆସିବ, ଆମେ ତାକୁ କଷ୍ଟ ଲାଗିବ, କଷ୍ଟ ଲାଗିଲେ ବି ଭଗବାନ ସବୁ ଡାକିବ, ଭଗବାନ କିଛି ମାତ୍ରାକେ କଷ୍ଟ କମିଯିବ ଆମକୁ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ସକାଳୁ ଉଠିବି, ମୁହଁ ଧୋଇବି, ଜଗନ୍ନାଥ ଟିଭି ଅନ୍ କରିବି, ବାବା ଶାଶୁ ଶ୍ୱଶୁରଙ୍କ ଫଟୋ ସେଇଠି ପାଖରେ ରଖି ତାଙ୍କ ଜୁଆରେ ବି ଠାକୁରଙ୍କ ଜୁଆରେ ବି ସେଇଠି ହିଁ ବସିବି। ସବୁ ଚାଲିଥିବ, ରାତି ଶୋଇବା ପର୍ଯ୍ୟନ୍ତ ଟିଭି ଚାଲିଥିବ। ସେଇ ପୂଜା କଲା ପରେ ଆଳତି ଠାକୁରଙ୍କୁ କରି ପୁରା ତ ଜାଣେ ମୁଁ ଅଛି ଏଇଠି, ପୁରୀରେ ଅଛି। ମୁଁ ଏଇ ଅନୁଭବ ମୁଁ ଏଇ ଫିଲ୍ କରେ।
ତ ବଢ଼ିଆ ସନ୍ଦେଶ ଇଏ। ଘରେ ଟିଭି ଚାଲିଲେ ଯେତେ ଦୂରରେ ଥିଲେ ବି ଲାଗେ ଯେ ମୁଁ ପୁରୀରେ ଅଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ମହାପ୍ରଭୁ ଆଜ୍ଞା।
ଜୟ ଶ୍ରୀ ଜଗନ୍ନାଥ। ମୁଁ ହିମାଂଶୁ ପାଣିଗ୍ରାହୀ। ମୁଁ ଆସିଛି ଅନ୍ନପୂର୍ଣ୍ଣା ନଗର, କୋଠାର, ଭଦ୍ରକରୁ। ପ୍ରକୃତରେ ମୁଁ ଏବେ ଆସିଛି ଗୁରଗାଁव, ହରିୟାଣାରୁ। ଟ୍ରାନ୍ସଫର ମୋର ଆଉ ଥରେ ଗୁରଗାଁव ହେଇଯାଇଛି। ବହୁତ ଦିନ ଆଶା ଥିଲା ମୋତେ ଆଉ ଥରେ ଗୁରଗାଁव ଟ୍ରାନ୍ସଫର ହେଇଯାଉ। ଭଗବାନଙ୍କୁ ଡାକୁଥିଲି ମୁଁ, ଭଗବାନ ଶୁଣିଲେ ଡାକ। ଯେଉଁ କହନ୍ତି ସବୁବେଳେ, ଏ ମନ ଭାବୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ଆମେ ଭାବନ୍ତି ଯେ ଭଗବାନ ସାଙ୍ଗେ ସାଙ୍ଗେ କାହିଁକି ଆମ ଡାକ ଶୁଣୁନାହାନ୍ତି, ତାଙ୍କର କିଛି ଉଦ୍ଦେଶ୍ୟ ଥାଏ ତା ଭିତରେ। ଏଇ 2 ବର୍ଷ ଭିତରେ ମୁଁ ବହୁତ ନୂଆ କଥା ଶିଖିଲି, ଯେଉଁଟା ମୋତେ ହେଲ୍ପ କରିବ ପୁଣି ଆଗକୁ ଯିବା ପାଇଁ। ମୋର ବାକି ଜୀବନ ସମୟରେ ସେଇ ଯେଉଁ ଅନୁଭୂତି ମୁଁ ପାଇଲି, ସେଟା ସାହାଯ୍ୟ କରିବ। ସେଇଟା ହୁଏତ ଜଗନ୍ନାଥଙ୍କ ଉଦ୍ଦେଶ୍ୟ ଥିଲା, ସେଇଥିପାଇଁ 2 ବର୍ଷ ମୋତେ ଅଟକେଇ ରଖିଲେ ସିଏ। ଯାଉ ଶେଷରେ ମୋର ଦୁଃଖ ଶୁଣିଲେ, ପୁଣି ଆଉ ଥରେ ମୋତେ ଗୁରଗାଁव ଟ୍ରାନ୍ସଫର କରିଦେଲେ। ତେଣୁ ମୁଁ ତାଙ୍କ ପାଖରେ ଚିର ଋଣୀ ସବୁବେଳେ ସେଇଥିପାଇଁ। ତେଣୁ ଆମେମାନେ ଧୈର୍ଯ୍ୟ ଧରି ରହିବା କଥା ପ୍ରତ୍ୟେକ କଥାରେ। ଆମେ ଥରେ ତାଙ୍କୁ କିଛି ମାଗିଲେ, ମାନେ କୌଣସି ଜିନିଷ ଆମକୁ ପାଇବା ପାଇଁ, ସେ ନିଶ୍ଚୟ ଶୁଣନ୍ତି। ଟିକେ ଲେଟ୍ ହେଇପାରେ, ବିଳମ୍ବ ହେଇପାରେ, କିନ୍ତୁ ନିଶ୍ଚୟ ସେ ଶୁଣନ୍ତି। ତେଣୁ ସେଇଟା ଗୋଟେ ବହୁତ ବଡ଼ କଥା।
ବହୁତ ସୁନ୍ଦର କଥା। 2 ବର୍ଷ ଭିତରେ ଅନେକ ଅଭିଜ୍ଞତା ପାଇଲେ ଆପଣ। ଆଉ ମହାପ୍ରଭୁ ତାଙ୍କ ଘରେ ଦେରେ ଅନ୍ଧେର ନାହିଁ, ଇଏ ଗୋଟେ ଭଲ କଥା ଆପଣ ଜାଣିଲେ। କିନ୍ତୁ ବେଳେବେଳେ ଏମିତି ହୁଏ, ଆମେ ଆମକୁ କ'ଣ ଭଲ ଲାଗିବ ଆମେ ମାଗେ, କିନ୍ତୁ ଆମ ପାଇଁ କ'ଣ ଭଲ ହେବ ମହାପ୍ରଭୁ କରନ୍ତି।
ଠିକ କଥା। ପ୍ରକୃତରେ ସିଏ ଜାଣିଛନ୍ତି ଯେ ପ୍ରକୃତରେ ଆମ ପାଇଁ କ'ଣ ଭଲ ହେବ, କ'ଣ ଖରାପ ହେବ। ମୁଁ ଏବେ ଚିନ୍ତା କରୁଛି, ମୁଁ 2 ବର୍ଷ ରହିବା ଦ୍ୱାରା ଯେଉଁ ଯାହା ଜାଣିଲି, ସେଟା ହୁଏତ ମୁଁ ନ ଆସିଥିଲେ ଜାଣିପାରିନଥାନ୍ତି, ଯେଉଁଟାକି ମୋତେ ଅସୁବିଧା ହେଇଥାନ୍ତା ପରବର୍ତ୍ତୀ କାଳରେ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ତାଙ୍କର ପ୍ରତ୍ୟେକ କର୍ମ, ମାନେ ଯାହା ସେ ଆମ ପାଇଁ କରୁଛନ୍ତି, ତାକୁ ଆମେ ଗ୍ରହଣ କରିବା ଉଚିତ। କର୍ମ ଆମେ କରିଚାଲିବା, ଫଳ ତାଙ୍କ ହାତରେ, ସେ ନିଶ୍ଚୟ ଦେବେ, ଆମର ଭରସା ଥିବା ଦରକାର। ତେଣୁ ସେଇଟାକୁ ଆମେ ମନ ଭିତରେ ରଖି ଚାଲିଲେ ଆମେ କେବେ ହେଲେ ଦୁଃଖ ପାଇବାନି।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ହଁ, ସକାଳୁ ତ ନିଶ୍ଚୟ ଖୋଲାଯାଏ ଟିଭି, ଆମର ଜୟ ଜଗନ୍ନାଥ ଟିଭି। ଆଉ ମାନେ ମୁଁ ଭାବୁଛି ଜଗନ୍ନାଥ ଟିଭି ସବୁଠୁ ବେଶୀ ସମୟ ଆମେ ଦେଖୁ। ବହୁତ କମ୍ ସମୟ ନ୍ୟୁଜ୍ କିମ୍ବା ଖେଳ ଯାହା ଦେଖିବାକୁ ମିଳେ, କିନ୍ତୁ ମୁଖ୍ୟତଃ ଆମ ଜଗନ୍ନାଥ ଟିଭି ଦେଖୁ। କାହିଁକିନା ପ୍ରତ୍ୟେକ ଥର ଟିଭି ଦେଖିଲେ ବହୁତ କଥା ଆମେ ଜାଣିବାକୁ ପାଉ, ଆମର ଜଗନ୍ନାଥଙ୍କର ନୀତିକାନ୍ତି ବିଷୟରେ, ତାପରେ କାକୁଡ଼ି ଖାଇଙ୍କ ବିଷୟରେ, ଆମର ଯେଉଁ ମହୋଦଧିରେ ପୂଜା ହୁଏ ସନ୍ଧ୍ୟାବେଳେ, ସେ ବିଷୟରେ ଜାଣିବାକୁ ପାଉ, ମା ବାଟମଙ୍ଗଳା ବିଷୟରେ ଜାଣିବାକୁ ପାଉ। ମାନେ ବହୁତ କଥା ପ୍ରକୃତରେ ଜଗନ୍ନାଥ ଟିଭି ପୂର୍ବରୁ ଆମେ ଜାଣିବାକୁ ପାଉନଥିଲୁ। ଓଡ଼ିଆମାନଙ୍କୁ ବାନ୍ଧି ରଖିବା ପାଇଁ, ଆମ ସଂସ୍କୃତି ବିଷୟରେ ଜାଣିବା ପାଇଁ ଜଗନ୍ନାଥ ଟିଭି ପ୍ରକୃତରେ ଏକ ବଡ଼ ଆଦର୍ଶ ଆମମାନଙ୍କ ପାଇଁ, ଯେଉଁଥିରେ ଆମେ ବହୁତ କଥା ଜାଣିବାକୁ ପାଉଛୁ। ମାନେ ଏତେ ବର୍ଷ ବୟସ ପର୍ଯ୍ୟନ୍ତ ଯେଉଁଟା ଜାଣିନଥିଲୁ, ସେଟା ଏବେ ନୂଆ ନୂଆ ଲାଗୁଛି ଶିଖିବା ପାଇଁ ସବୁ ଗୁଡ଼ାକ। ତେଣୁ ବହୁତ ଧନ୍ୟବାଦ ତାଙ୍କର ପ୍ରତିଷ୍ଠାତା ଯିଏ ଆମର ଜଗନ୍ନାଥ ଟିଭି କରିଛନ୍ତି, ସୀତାରାମ ବାବୁ, ତାଙ୍କ ସହଧର୍ମିଣୀ। ବହୁତ ବଡ଼ କାମ ସେ କରିଛନ୍ତି ଆମ ଓଡ଼ିଆମାନଙ୍କ ପାଇଁ, ଆମକୁ ବାନ୍ଧି ରଖିବା ପାଇଁ, ଆମକୁ ମିଶିବା ପାଇଁ ଜଗନ୍ନାଥଙ୍କ ସାଙ୍ଗରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସେ ନା କହିଲେ?
ଆଜ୍ଞା, ଆମର ଗଞ୍ଜାମ ଜିଲ୍ଲା ଶାସନ ଆମ୍ବଗାଁ। ଆଜ୍ଞା, ମୋର ତ ବହୁତ ଅନୁଭୂତି ଅଛି, ଅନୁଭୂତି କହିଲେ ତ ସରିବନି। ମୋ ଶାଶୁ 2020ରେ ପୁରା ବିଛଣାରେ ପଡ଼ିଥିଲେ, କଷ୍ଟ ପାଉଥାନ୍ତି, କଷ୍ଟ ପାଉଥାନ୍ତି। କ'ଣ ହେଲା, କେତେ କଷ୍ଟ ପାଉଥାନ୍ତି, କଷ୍ଟ ନେଉଥାଇ, ଖାଇବା ପିଇବା ନାହିଁ, କ'ଣ ନାହିଁ। ମୁଁ ପୁଣି ସଞ୍ଜ ଦେଉଛି, ସଞ୍ଜ ଦେଇକିରି କହିଲେ, ଭଗବାନ ଜଗନ୍ନାଥ, ଆଉ ଏତେ କଷ୍ଟ କାହିଁକି ଦେଉଛ, ଆଉ ଉଦ୍ଧାର କରିଦିଅ ପ୍ରଭୁ। ଆଜ୍ଞା, ବିଶ୍ୱାସ କରିବନି, ମୋ ସଞ୍ଜୁଆ ଜଳୁଛି ଦୀପରେ, ଆମ ଶାଶୁ ଚାଲିଗଲେ। ବିଶ୍ୱାସ ସେଇଠି ପୁରା କେତେ କଷ୍ଟ ନା କଥା କହୁଥିଲେ, ନିର୍ମାଲ୍ୟ ଦେଲି, ଆଉ ଚାମଚାରେ ଆଉ ଦେବି ମା ନାଇଁ କଲେ, ସଞ୍ଜୁଆ ପକେଇଲି। ବିଶ୍ୱାସ କରିବନି ଆଜ୍ଞା, ସଞ୍ଜୁଆ ଜଳୁଛି ଆଜ୍ଞା, ମୁଣ୍ଡିଆ ମୁଣ୍ଡିଆ ଗୋଟେ କେତେ ମୁଣ୍ଡିଆ ମାରିଲି, ଭଗବାନ ଉଦ୍ଧାର କରିଦିଅ, ଏତେ କଷ୍ଟ କାହିଁକି ଆମ ଦଉଛ, ଉଦ୍ଧାର କରିଦିଅ, ଉଦ୍ଧାର କରିଦିଅ। ଦୀପ ଜଳୁଛି, ଆମ ମା ସରିଗଲେ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ କହୁଛି, ଭଗବାନ ବୋଲି ମାନନ୍ତୁ, ସବୁଦିନ ସତ କଥା କୁହନ୍ତୁ, ଭଗବାନ ନିଶ୍ଚୟ ଶୁଣିବେ ଗୁହାରି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଆଜ୍ଞା। ମୁଁ ସକାଳ ପାଇଲେ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଲଗେଇ ମୁଁ କାମ କରି, ମୁଁ ସ୍କୁଲରୁ ପାଚିକା ଅଛି, ମୁଁ କାମ କରି କରି ଶୁଣି ଶୁଣି ଦେଖି ଦେଖି 10ଟା ପର୍ଯ୍ୟନ୍ତ ଦେଖି, ପୁଣି ଆଇଲେ 2ଟା ବେଳକୁ ଦେଖିବି। 2020ରେ ଆଜ୍ଞା ମୁଁ ବଦ୍ରିନାଥ କେଦାରନାଥ ଯାଇଥିଲି। ଏତେ ସିରିୟସ୍ ଯେ ପୁରା ଆଜ୍ଞା ଏମିତି ବିଶ୍ୱାସ କରିବନି, ମୋତେ ଟେକି ଟେକି ଲୋକ ନଉଥାନ୍ତି ଆଣୁଥାନ୍ତି। ମୋତେ ମୋ ଜ୍ଞାନ ଆସିଲା ଯେତେବେଳେ, ଜଗନ୍ନାଥ ତମ ଦାଣ୍ଡରେ ମୋତେ ଠିଆ କରିବନି କହିଥିଲି, ନିଶ୍ଚୟ ଭଗବାନ ଆଣିକିରି ଜଗନ୍ନାଥ ଦର୍ଶନ, ଏତେ ଖୋଲା ଦର୍ଶନ କରିକିରି ମନ ଖୋଲିକି ଯାଇଥିଲି। ଆମ ହଜବେଣ୍ଡ କାନ୍ଦୁଥାନ୍ତି, ଏତେ ସିରିୟସ୍ ହେଇଗଲେ କୁଆଡ଼େ ନେବି? ଆମ ଝିଅକୁ ଭିଡ଼ିଓ କଲ୍ କରି ଦେଖେଇଦେଲେ, ମୋ ମମି ମରିଯିବ କେମିତି କରୁ ବୋଲି ଘରେ କାନ୍ଦୁଥାନ୍ତି। ମୁଁ ପୁରା କାନି ସିରିୟସ୍ ହେଇଯାଇଥିଲି ଆଜ୍ଞା। ମୁଁ ବହୁତ କଷ୍ଟରେ ଭଗବାନ ମୋତେ ବଞ୍ଚେଇଲେ। ବଡ଼ ଦାଣ୍ଡରେ ଜଗନ୍ନାଥ ମୋତେ ତମର ଠିଆ କରେଇବନି? ମୁଁ ନିଶ୍ଚୟ ଆଜ୍ଞା 2 ଦିନ ପରେ ଷ୍ଟାଣ୍ଡ ହେଇକିରି ଜଗନ୍ନାଥ ଠିଆ ହେଲି। ବଦ୍ରିନାଥ ଯାଇ ଶ୍ରାଦ୍ଧ କଲି, ଗୟାରେ ଶ୍ରାଦ୍ଧ କଲି, ପୁଣି କମିଲା, ଆସିଲି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ?
ଜୟ ଜଗନ୍ନାଥ ଆଜ୍ଞା। ମୋ ନାଁ ହେଉଛି ବୈଜୟନ୍ତୀ ମୁଦୁଲି, ଘର ଅନୁଗୁଳ ଡିଷ୍ଟ୍ରିକ୍ଟ ତାଳଚେରରୁ।
ଘର? କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋର ଆଜ୍ଞା ଗୋଟେ ଅନୁଭୂତି ଅଛି ଆଜ୍ଞା।
କୁହନ୍ତୁ, କୁହନ୍ତୁ।
ତ ଏମିତି ଢେଙ୍କାନାଳରୁ ଆସୁଥିଲୁ, ଦୀର୍ଘ 12 ବର୍ଷ ତଳର କଥା। ଗୋଟେ ଜାଗାରେ ଏମିତି ସଡ଼ନ୍ ଆମର କେମିତି ମାନେ ଦୁର୍ଘଟଣା ଘଟିଗଲା,
ଟିକେ ବଡ଼ ପାଟିରେ କୁହନ୍ତୁ ଆଉ ପରିଚୟ ଶୀଘ୍ର ଶୁଭୁନି।
କେମିତି ଦୁର୍ଘଟଣା ଘଟିଗଲା, ଆମ ଦୁଇ ଜଣ ଗାଡ଼ିରେ ଆସୁଥିଲୁ, ଆମ ହଜବେଣ୍ଡ କିଛି ଜାଣିପାରିଲେନି। ତ ଆମେ ସଡ଼ନ୍ ପଡ଼ିଗଲୁ। ପଡ଼ିଗଲା ଫଳରେ କେବଳ ମହାପ୍ରଭୁଙ୍କ ନାମ ନେଇ ଡାକିଲି, ମହାପ୍ରଭୁ ରକ୍ଷା କରନ୍ତୁ। ତ ସେ କେମିତି ଭଗବାନଙ୍କର କୃପା, ସେଠି କେହି ନଥିଲେ, ଦୁଇ ଜଣ ଭାଇ ଆସିକିରି ମୋତେ ରକ୍ଷା କଲେ। ତ ସେଇ ଜିନିଷଟା ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି। ତେଣୁ ସେ ଭାଇ ଯେଉଁଠି ଥିବେ, ଭଗବାନ ତାଙ୍କୁ ସବୁବେଳେ ସର୍ବଦା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମୁଁ ତାଙ୍କୁ ସବୁବେଳେ ସବୁଦିନ ମନେ ପକାଉଛି। ତେଣୁ ସେ ଭାଇ ଦୁଇ ଜଣ କିଏ ମୋ ମନରେ ସବୁବେଳେ ଆସୁଛି କି ସେଇ ଜଗନ୍ନାଥ, ସେଇ ଜଗା କାଳିଆ, ସେତିକି କହୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ଦେଖିବା, ନାଁ କହିଲେ?
ମୋ ନାଁ ପ୍ରଫୁଲ୍ଲ କୁମାର ଜେନା, ଗ୍ରାମ ନିସ୍ତିପୁର, ଥାନା ବାଙ୍କି, ଜିଲ୍ଲା କଟକ।
କ'ଣ ଅନୁଭୂତି?
ମୁଁ ଏଇଟା କଲେଜ ପଢ଼ିବା ସମୟର କଥା କହୁଛି। ମୁଁ ଯେତେବେଳେ ପଢ଼ୁଥିଲି, ଥରେ କଲେଜରେ ପରୀକ୍ଷା ସରିଗଲା, ଛୁଟି ହେଇଗଲା। ତ ତା ପରଦିନ ଘରକୁ ଆସିବା କଥା। ମୁଁ କ'ଣ କଲି, ଗୋଟେ ମେସ୍କୁ ଯାଇଥିଲି ଗୋଟେ ବହି ଆଣିବାକୁ। ବହିଟା ନେଇକି ସାଇକେଲ ନେଇକି ଯାଉଛି, ଗଲାବେଳକୁ ମୁଁ ଢେଙ୍କାନାଳ କଲେଜରେ ପଢ଼ୁଥିଲି। ସେ ଗଲାବେଳକୁ ସେ ଗୋଟେ ଜାଗାରେ ପୋଖରୀଟାଏ, ପୋଖରୀଠୁ ୱାଟର ସପ୍ଲାଏ ହୁଏ ଟାଉନକୁ। ସେଟା ଗୋଟେ ବଡ଼ ଗାତଟା ହେଇଥିଲା, ମାନେ କୂଅ ଭଳିଆ। ସେତେବେଳେ ସେ ପାଣି ନଥିଲା। ମୁଁ ସାଇକେଲ ନେଇକି ଯାଉଛି, ମୁଁ କିଛି ଜାଣିନି, କିନ୍ତୁ ଯେତେବେଳେ ପୁରା ଅଲରେଡ଼ି ପଡ଼ିସାରିଲିଣି ତା ଭିତରେ ପୁରା। ସେଠୁ କେମିତି କ'ଣ ହେଲା ମୁଁ ଜାଣିପାରିଲିନି, ମୁଣ୍ଡ ବୁଲେଇଦେଲା। ମୁଁ ସେଠୁ ଉଠିଲି, ପୁରା ଏଠି କେମିତି ପଡ଼ିଲି କେମିତି, ମୁଁ ତ କିଛି ଜାଣିନି। ପୁଣି ଯେତେବେଳେ ଉଠିବାକୁ ବାହାରେ, ସାଙ୍ଗେ ସାଙ୍ଗେ କଲା ମୁଣ୍ଡ ବୁଲେଇଦେଲା। ପୁଣି ତା ତଳୁ ରହିଗଲି, ବସି ପଡ଼ିଲି। ପୁଣି ଆଉଥରେ ଚେତା ଆସିଲା। ପୁଣି ଆଉଥରେ ଯେମିତି ଚେତା ଆସିଲା, ଉଠିକି ପୁରା ସମ୍ପୂର୍ଣ୍ଣ ଭାବରେ ରୋଡ଼ ଉପରକୁ ପଳେଇ ଆସିଲି। ତାପରେ ସେଠି ଲୋକ ଦେଖିଲେ। ଲୋକ ଦେଖିଲା ପରେ ମୁଁ କହିଦେଲି ଯେଉଁଠି ମୁଁ ମେସ୍ରେ ରହୁଥିଲି, ଆଡ୍ରେସଟା କହିଦେଲି। ସେ ସାଙ୍ଗେ ସାଙ୍ଗେ ସେ ଜଣେ ଆସି ମୋତେ ଟିକେ ଖୁଆଇକି ନେଇକି ମେଡ଼ିକାଲ ଛାଡ଼ିଦେଲେ। ମୁଁ ମେଡ଼ିକାଲରେ ପହଞ୍ଚି ଏଠି ସେଇ ସମୟ ମୁଁ ପହଞ୍ଚିବାକୁ ମୋ ଭାଇ ଜଣେ ଟିଚର, ସିଏ କହିଛନ୍ତି ତାଙ୍କର ଷ୍ଟାଫଙ୍କର ହାତ ପୋଡ଼ି ଯାଇଥିଲା, ସେ ତାକୁ ଦେଖିବାକୁ ଯାଇଥିଲେ। ସେ ସେଇ ବେଡ଼ରୁ ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି ନା ବାହାରି ଆସିଛନ୍ତି, ମେଡ଼ିକାଲ ବାହାରି ଆସିଛନ୍ତି। ସିଏ ବାହାରିବାକୁ ମୁଁ ଘରେ ପୁଣି ମେଡ଼ିକାଲ ଆଡ଼ମିସନ୍ ହେବାକୁ, ମୁଁ ପୁଣି ଯେଉଁ ବେଡ଼ରେ ଅଛି ପାଖରେ ଥିଲି, ସେ ପାଖରେ ଯେଉଁ ଟିଚର ଥିଲେ ସେ ମୋତେ ଚିହ୍ନିଛନ୍ତି। ଆରେ ପ୍ରଫୁଲ୍ଲ କ'ଣ ଏଠି ଆସିକି ବସିଲା କେମିତି କ'ଣ? ଯେଉଁ ସେ ହାତ ଭାଙ୍ଗିଗଲା, ତାପରେ ଭାଙ୍ଗିଗଲା, ଭାଇ ଗଲେ ମେଡ଼ିକାଲରେ ରହିଲି, ଟ୍ରିଟମେଣ୍ଟ ହେଲା। ସେ ମୁଁ କହିବା କଥା ଯେ କେମିତି କ'ଣ ଭଗବାନ ପଡ଼ିଲି କେମିତି କିଛି ଜାଣିନି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କେମିତି ଉପରକୁ ଉଠି ପଳେଇଲି, ସେଇଟା ହେଉଛି ଭଗବାନଙ୍କର ସେଇଟା ବଡ଼ ମିରାକିଲ୍। ସେଇଟା ମୋର କହିବାର ମୋର ଗୋଟେ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋର ସଦାବେଳେ କେବଳ ଜଗନ୍ନାଥ ଛଡ଼ା ଆଉ କିଛି ନାହିଁ। କେବଳ ନ୍ୟୁଜ୍ ବି ଆଉ ଦେଖୁନି, ପେପରରେ ପଢ଼ି ଦେଉଛି। କିନ୍ତୁ ସଦାବେଳେ ଜଗନ୍ନାଥ ବି ଟିଭି ମୋ ମିସେସ୍ ବି ଦେଖନ୍ତି। ଆଜି ସମସ୍ତେ ଆସିଛନ୍ତି, ଏବେ ଆସିଥାନ୍ତେ, ମୁଁ ଦେଖିବାକୁ ତାଙ୍କର ଭାରି ଇଚ୍ଛା ଥିଲା କହିବାକୁ। ଆଉ କାଲି ସକାଳେ ଆସିବେ ବୋଧେ।
ଆଉ ମୁଁ ଜଷ୍ଟ ବୁଲିବାକୁ ଆସିଥିଲି, ଦେଖିଲି କେହି ନାହାନ୍ତି ତ ଟିକେ ଆସିକି ପଶି କଲି। ଭଗବାନଙ୍କର ଯୋଗ ଥିଲା କହିବାର, ତେଣୁ କହିଦେଲି ଆଉ କ'ଣ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଟିକେ ଆଗକୁ ଆସିଲେ ନା କୁହ, ଆଗକୁ ଟିକେ ଆସ,
ନୀଳା ଅଜିତ କୁମାର ନାୟକ।
ଟିକେ ଆଗକୁ ଆସ, ଏଠିକି ଆସ, ସିଧା ଠିଆ ହବ। ହଁ, ନା କୁହ, ହାତ ତଳକୁ କରିଦେଲ।
ଅଜିତ କୁମାର ନାୟକ, ଧାନକେରା, ଡେଲାଙ୍ଗ, ଜିଲ୍ଲା ପୁରୀ।
କ'ଣ ଅନୁଭୂତି?
ଅନୁଭୂତି ଆଜ୍ଞା ଅଛି, ବହୁତ ଥର ମୁଁ ଚେଷ୍ଟା କରିଛି ଠାକୁରଙ୍କ ପାଖକୁ ଆସିବାକୁ। ଠାକୁରଙ୍କ ତ ମହିମା କିଛି କହିପାରିବିନି, ଠାକୁରଙ୍କ ତ ମହିମା ଅନେକ। ମୋତେ ଯେତିକି ଥର ସାହାଯ୍ୟ କରିଛନ୍ତି ଠାକୁର, ମରଣ ମୁହଁରୁ ବଞ୍ଚେଇଛନ୍ତି ଦୁଇ ଦୁଇ ଥର। ମାନେ ସେ କଥା କହିଲା ବେଳକୁ ମୋତେ କାନ୍ଦ ଆସିଯାଉଛି। ଗୋଟେ ଥର ଟ୍ରେନ୍ ଲାଇନ୍ରୁ ବଞ୍ଚିଛି, ଗୋଟେ ଥର ଗାଡ଼ି ଆକ୍ସିଡେଣ୍ଟରୁ ବି ବଞ୍ଚିଛି ଠାକୁରଙ୍କ ଦୟାରୁ। ଆଜି ମୁଁ ଠାକୁରଙ୍କୁ ଏତିକି ଅନୁରୋଧ କରୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ, ଜଗତ କଲ୍ୟାଣ କରନ୍ତୁ। ମା ଯେଉଁ ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲ ଯେଉଁ ଚ୍ୟାନେଲ୍ କି ଏଇଟା କରିଛନ୍ତି, ତାଙ୍କୁ ବହୁତ କୋଟି କୋଟି ଧନ୍ୟବାଦ ଦେଉଛି। ଜଗତ ପାଇଁ ସଂସାର କଲ୍ୟାଣ କରନ୍ତୁ, ଏତିକି ମୋର ଅନୁରୋଧ ସମସ୍ତଙ୍କୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ
ମନୋରମା ସାମଲ, ଯାଜପୁର ଜିଲ୍ଲା ବରୀ ବ୍ଲକ।
କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର ଛୋଟିଆ ଅନୁଭୂତି ଗୋଟିଏ ଅଛି। ମୋ ଦୁର୍ଗା ପୂଜା ସମୟରେ ମୋ ସାନ ପୁଅର ଏମିତି କମର ବ୍ୟଥା ହେଲା ଯେ ସେ ଆଉ ଉଠି ପାଇଲାନି କି ବାଥରୁମ୍ ଯାଇପାରିଲାନି, ସେ ବଙ୍କୁଲି ବାଡ଼ି ଧରିକି ବି ଉଠି ପାରିଲାନି। ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି ନା, ଆସି ଜୟ ଜଗନ୍ନାଥ ନାମ ଧରି ନମସ୍କାର କରି ମୁଁ ତା କମରରେ ମାରିଦେଲି। ମାନେ ସତରେ ଯଦି ଜଗା ବଡ଼ ଦେଉଳରେ ବସିଥିବୁ, ତାହେଲେ ମୋ ପୁଅର କମର ଯେମିତି ଭଲ ହେଇଯିବ। ଠାକୁରଙ୍କ ଦୟାରୁ ସେଇ ଦିନଠାରୁ ଆଉ ତାର କମର ବ୍ୟଥା ନାହିଁ, ପୁଅ ଭଲ ଅଛି, କାମ କଲେ ବି ଆଉ ବ୍ୟଥା ଉଠୁନି। ଆଉ ବଡ଼ ପୁଅ ବି ଦିନେ ରାତିରେ ଏଇ ରକମ ହେଲା ଯେ ଏକରି ପେଟ ଛାତି ହେଇ ଖୁବ୍ ଜୋରରେ ଚିତ୍କାର କଲା। ମୁଁ ସେଇ ଜଗନ୍ନାଥଙ୍କ ନାଁ ଧରି ଶୋଇଗଲି ଠାକୁରଙ୍କ ପାଖରେ, ହେ ପ୍ରଭୁ ତୁମେ ହିଁ ରକ୍ଷା କର ମୋ ପିଲାମାନଙ୍କୁ। ସେଇ ଠାକୁର ମୋର ଭରସା, ଆଉ ମୋର କେହି ନାହାନ୍ତି। ମୁଁ ହଁ, ମୁଁ ସକାଳୁ ଉଠିଲେ ଆଗେ ଧୂପ ଆଳତି, ଦ୍ୱାର ଫିଟା ନୀତି, ସନ୍ଧ୍ୟା ଆଳତି, ଅନୁଭୂତି ସବୁ ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଟିଭି ମୋର ସବୁବେଳେ ଚାଲିଥାଏ, କେତେବେଳେ ବନ୍ଦ ହୁଏ ନାହିଁ।
ହଉ, କହୁନ, ତମେ ତ ରହିଯିବ, ମୁଁ କ'ଣ କରିବି?
ସେଇ ଠାକୁର ତ ଅଛନ୍ତି।
ମୁଁ ପୁଣି ଆସିଗଲା ପରେ ତମେ କହିବ।
ନା, ସେଇ
ନାଇଁ, ତମେ କହିବ ରହିବ, ମୁଁ ନେଇକି ଆସିବି। ତମେ କହିବ, ଆଉ ମୁଁ କହିବି ମାଉସୀଟା କ'ଣ କହୁଥିଲା ଯେ ତାଠୁ ନେଇଗଲେ ମାଇକ୍ରୋଫୋନ। ଆମ ସେଇ ଠାକୁର ଭରସା।
ଠାକୁର ଭରସା, ଆଉ କେହି ନାହାନ୍ତି। ହଁ।
ହଉ, ସେଇ ଠାକୁର ଭରସା ଥାଆନ୍ତୁ, ଖୁସିରେ ଥାଅ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ
ଅଞ୍ଜନା ଗୋଛାୟତ, 42 ମୌଜା, କଟକ କଦମପଡ଼ା। ଅନୁଭୂତି 2012। ହଁ, ପୁଅ, ମୁଁ ପୁଅକୁ ପଠେଇ, କାର୍ତ୍ତିକ ମାସ ହେଇଥିଲା, ପୁଅକୁ ପଠେଇଲି କୋବି ଆଣିବାକୁ। ପୁଅ ଯାଇଛି ଗାଡ଼ି ନେଇକି କୋବି ଆଣିବାକୁ। ତାପରେ ସିଆଡ଼ୁ ଗୋଟେ ଟ୍ରାକ୍ଟର ଆସୁଛି, ପୁଅ ସାଙ୍ଗରେ ସେ ଟ୍ରାକ୍ଟର ସେ ବୁଲାଣିଟା, ସେ ପୁଅ ଗାଡ଼ି ବୁଲେଇଲା ବେଳକୁ ସେ ଟ୍ରାକ୍ଟର ପୁରା ବାଡ଼େଇ ଦେଲା ପୁଅକୁ, ବାଡ଼େଇ ଦେଲା, ପୁଅ ପୁରା ପଶିଗଲା ଟ୍ରାକ୍ଟର ତଳେ। ସେ ଟ୍ରାକ୍ଟର ବଡ଼ ଚକା ତଳେ ପୁଅ ଗୋଡ଼, ତାକୁ ଘୋଷାଡ଼ିକି ଆଣିଲି। ଗୋଟେ ପଗଳା ଉପରେ ଚଢ଼ିଗଲା, ପଗଳାଟା ମରିଗଲା। ଆଉ ପୁଅକୁ ମେଡ଼ିକାଲ ନେଲେ, ପୁଅ ଭଲ ଅଛି। ଆଉ ତାପରେ ଗୋଡ଼ଟା ବଙ୍କା ରହିଛି। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କହିବା, ଆମେ ପ୍ରଭୁଙ୍କୁ ଛାଡ଼ିଲେ ପ୍ରଭୁ ଆମକୁ ଛାଡ଼ିଦେବେ। ଆମେ ପ୍ରଭୁଙ୍କୁ ଆମେ ପାଦେ ଘୁଞ୍ଚିଲେ ପ୍ରଭୁ 10 ପାଦେ ଘୁଞ୍ଚିଦେବେ। ଆମେ ସବୁବେଳେ ପ୍ରଭୁଙ୍କୁ ଧରିଥିବା। ହଁ,
ବଢ଼ିଆ କଥାଟିଏ ମା କହିଲେ, ଭଲ କଥାଟିଏ, ଅତି ସହଜରେ କହିଦେଲେ, କିନ୍ତୁ ବୁଝିଲା ଆମେ ପ୍ରଭୁଙ୍କୁ ଛାଡ଼ିଲେ ପ୍ରଭୁ ଆମକୁ ଛାଡ଼ିଦେବେ। ଆଉ ନୁହଁ, ଆମେ ଯଦି ତାଙ୍କୁ ନ ଡାକିବା ସେ କାହିଁ ଶୁଣିବେ?
କେବେ ଶୁଣିବେ?
ହଁ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ସବୁବେଳେ ଆମର ଦିନ ରାତି 24 ଘଣ୍ଟା ଲାଇନରେ ଲାଗିଥିବ। ମୁଁ ଯାଉଥିବି ଆଉଥିବି, ପ୍ରଭୁଙ୍କୁ ଦେଖୁଥିବି, ଠାକୁର ପୂଜା କରୁଥିବି, ରୋଷେଇ କରୁଥିବି। କେତେ ଥର ମସଲା ପଡ଼ିଗଲାଣି, କେତେ ଥର ଭଜା ପଡ଼ିଗଲାଣି, କେତେ ଥର ତରକାରୀ ପଡ଼ିଗଲାଣି, ଏମିତି ଲାଗିଥାଏ।
ଏମିତି କେମିତି କରିବ?
ମୁଁ ତ ଯାଉଥାଏ ଆଉଥାଏ, ଅନୁଭୂତି ଦେଲେ ବିଲକୁଲ ଉଠେନି ପଡ଼ି।
ହଁ, ଓହୋ, ଆଚ୍ଛା, ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।
ହଁ।
ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ଆସନ୍ତୁ। ହଁ, ଜୟ ଜଗନ୍ନାଥ। ନା କହିଲେ,
ମୋ ନାଁ ସାଗରିକା ସେଠ, ଘର ଭୁବନେଶ୍ୱର।
ଘର, କ'ଣ ଅନୁଭୂତି?
ଅନୁଭୂତି ତ ବହୁତ ସୁନ୍ଦର ଅନୁଭୂତି ଅଛି, କିନ୍ତୁ ଏତେ କର୍ମ, ହଁ, କର୍ମ ଏତେ କମ୍ ସମୟ ଭିତରେ ସବୁ ଅନୁଭୂତି।
ଏଇଟା ଛାଡ଼ିଦିଅ।
ଆଉ ହଁ, ଆଉ ମୋର ବଡ଼ ନାତୁଣୀର ଜନ୍ମଠୁ ଆରମ୍ଭ କରି ବହୁତ ସୁନ୍ଦର ଅନୁଭୂତି ଅଛି। ଆଉ ଏବେ ଯାଇଥିଲୁ ଆମେ ଦୁବାଇ 25 ତାରିଖ ଦିନ।
ଆଉ ସେଠି ଦେଖୁ ୱାର୍ ଷ୍ଟାର୍ଟ ହେଇଗଲା, କେମିତି ଭଗବାନଙ୍କ ଦୟାରୁ ଆମେ କେମିତି ଫେରିବୁ ବୋଲି ମାନେ ଚିନ୍ତାରେ ପଡ଼ିଗଲୁ। ଜଗନ୍ନାଥଙ୍କ ପାଖରେ ପ୍ରଭୁଙ୍କୁ ଡାକିଲି, କେମିତି ଶୀଘ୍ର ପ୍ରଭୁ ଆମକୁ ତମେ ସେ ନେଇକି ଆମ ଜାଗାରେ ପହଞ୍ଚେଇ ଦିଅ, ମୁଁ ଯାଇକି ଆଗ ଆପଣଙ୍କୁ ଦର୍ଶନ କରିବି। ମୁଁ ମୋର ସାନ ଝିଅ ଜୋଇଁ ଆଉ ସମୁଦି ସମୁଦୁଣୀ ନାତୁଣୀ ସବୁ ଯାଇଥିଲୁ ଆଉ ବୁଲିବା ପାଇଁ।
ମାନେ ବୁଲିବା ପାଇଁ।
ଆଉ ହଁ, ଆଉ ଯାହା ହଉ ଭଗବାନଙ୍କ କୃପାରୁ ଯେମିତି ହଉ ଗୋଟେ ଦିନ ଟିକେଟ୍ କ୍ୟାନସଲ୍ ହେଇଗଲା, ତା ପରଦିନ ସେ ଜୋଇଁ ଯେକୌଣସି ଉପାୟରେ କରି ଟିକେଟ୍ କରିଦେଲେ। ଆମେ ଆସିକି ପହଞ୍ଚିଗଲୁ ଶନିବାର ଦିନ।
ଶନିବାର ଦିନ ପହଞ୍ଚିଲେ, ରବିବାର ଗଲା, ସୋମବାର, ଆଜି ମଙ୍ଗଳବାର ମହାପ୍ରଭୁଙ୍କୁ ଦର୍ଶନ।
ସେମାନେ ତ ଡାଇରେକ୍ଟ ଏୟାରପୋର୍ଟରୁ ଆସିକି ଦର୍ଶନ କରିଗଲେ ଝିଅ ଜୋଇଁ ସେମାନେ। ମୁଁ କହିଲି ମୁଁ ତ ଏଠି, ସେମାନେ ବ୍ରହ୍ମପୁର ଫେରିବେ ତ ସେଥିପାଇଁ ସେମାନେ ଏଇଠି ଦର୍ଶନ ମାନେ କରିକିରି ତାପରେ ଘରକୁ ଫେରିଲେ। ଆଉ ମୁଁ ଭୁବନେଶ୍ୱର ଗଲି, ମାନେ ଘରକୁ ପରେ ଏବେ ଆସିଲି। ଆଉ ମନ ଭାବୁଥିଲି, ମୁଁ କହିଲି ନାଇଁ ପ୍ରଭୁଙ୍କ ପାଖକୁ ଯାଏ, ଚୈତ୍ର ମାସ ମଙ୍ଗଳବାର ବି ଅଛି, ଆଉ ମାଆଙ୍କ ଦର୍ଶନ ବି ହେବ, ପ୍ରଭୁଙ୍କ ଦର୍ଶନ ହେବ। ଆଉ ଫେରିଲି। ଆଉ ସବୁ
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ପ୍ରଭୁଙ୍କୁ ଏକନିଷ୍ଠ ଭାବରେ ସମସ୍ତେ ମନ ପ୍ରାଣ ଦେଇ ଡାକନ୍ତୁ, ପ୍ରଭୁ ନିଶ୍ଚୟ ଶୁଣିବେ ସମସ୍ତଙ୍କର ଦୁଃଖ, ସମସ୍ତଙ୍କର ସେ ଶୁଣିବେ। କେବଳ ପ୍ରଭୁଙ୍କ ପାଖରେ ଧ୍ୟାନ ରଖନ୍ତୁ। ଏହା ହିଁ
ବଢ଼ିଆ କଥାଟିଏ, ପ୍ରଭୁଙ୍କ ପାଖରେ ଧ୍ୟାନ ରଖନ୍ତୁ। ଦୁବାଇର ବର୍ତ୍ତମାନ ଅବସ୍ଥା ଯାହା, ଆଉ ଆପଣ ଫେରି ଆସିଲେ, କେମିତି ଲାଗୁଛି, କେମିତି କ'ଣ ମନରେ?
ବହୁତ ପ୍ରଭୁଙ୍କ ଉପରେ ବହୁତ ଭରସା ଥିଲା ଯେ ପ୍ରଭୁ ଯେମିତି ସେମିତି ପହଞ୍ଚେଇ ଦେବେ, ଆଉ ଠାକୁର ପହଞ୍ଚେଇ ଦେଲେ। ଆଉ ପ୍ରଭୁଙ୍କ ଦୟା, ଆଉ ପ୍ରଭୁଙ୍କୁ ପୁରା ପ୍ରଭୁଙ୍କ ଦୟା।
ମହାପ୍ରଭୁଙ୍କର? ହଁ,
ଆଉ ତ ବହୁତ ବହୁତ।
ଧନ୍ୟବାଦ।
ଆଉ ତ ମୋର ବଡ଼ ନାତୁଣୀ, ମୋର ଝିଅ ଗୋଟେ କାଲିଫର୍ଣ୍ଣିଆରେ ଅଛି, ମୋ ବଡ଼ ଝିଅ କାଲିଫର୍ଣ୍ଣିଆରେ ଅଛି। ସେ 7 ବର୍ଷ 8 ବର୍ଷ ପର୍ଯ୍ୟନ୍ତ ମାନେ ତାର କୌଣସି ଇଏ ଦେଲାନି, ଯେହେତୁ ଆଜିକାଲି ପିଲାମାନେ କ୍ୟାରିୟର ଓରିଏଣ୍ଟେଡ଼, ସିଏ ଚାହିଁଲାନି। କିନ୍ତୁ ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଶୁଣିଲେ। ଆଉ ଯେଉଁଦିନ ଝିଅ ମୋତେ ତାର ଗୁଡ୍ ନ୍ୟୁଜ୍ ଦେଇଥିଲା, ସେଦିନ ପ୍ରଭୁଙ୍କର ନବଯୌବନ ଦର୍ଶନ ଥିଲା। ଆଉ ସିଏ ମୋର ତାପରେ ବାନା ବାନ୍ଧିଥିଲି, ଆଉ ମୋ ବଡ଼ ନାତୁଣୀ ଜନ୍ମ ହେଲା ପରେ। ଆଉ
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି ଆପଣ?
ବ୍ୟସ୍ତତା ଭିତରେ ମୁଁ ଲଗେଇ ଦିଏ। ଆଉ ତ ହସ୍ପିଟାଲରେ ସେ ଜବ୍ କରନ୍ତି, ତେଣୁ ଯାଆନ୍ତି, ତା ଭିତରେ ବି ମୁଁ ସମୟ ବାହାର କରି ଟିକେ ଏମିତି ଉଣ୍ଡି ଦେଉଥିବି, ପୁଣି କାମ କରୁଥିବି, ଦେଖୁଥିବି, ଏମିତି ଚାଲିଥାଏ। ଆଉ ସନ୍ଧ୍ୟାବେଳେ ବି ଲଗାଏ ଠାକୁରଙ୍କ ହନୁମାନଜୀଙ୍କ ଆଳତି ସବୁ ଦେଖୁ, ଆଉ ପତିତପାବନ ଆଳତି। ଆଉ ମୋ ମା ତ 80 ବର୍ଷର, ସିଏ ବି ସବୁବେଳେ ଦେଖନ୍ତି, ଆଉ ବର୍ତ୍ତମାନ ସିଏ ଦେଖୁଥିବେ ବି ଅନୁଭୂତି। ହଁ, ଯାହା ହଉ ପ୍ରଭୁଙ୍କ ଦୟା। ଆଉ କେବେ ଆସିଲେ ବହୁତ ଅଛି ଠାକୁରଙ୍କ ପାଖରେ କହିବାର, ଆଉ ଏତିକି କହି
ଆଉ କେବେ ଆସିବା ପାଇଁ ମନ, ଆଉ ଆସନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆଉ ନମିତା।
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ନିଦ୍ରାବତୀ ଧଳ, ଯାଜପୁର ରୋଡ଼।
ହଁ, କ'ଣ ଅନୁଭୂତି,
ନେ ମାଆଙ୍କର ହଠାତ୍ ଦେହ ଖରାପ ହେଲା, ଗାଧଉଥିଲେ ଆଉ ପଡ଼ିଗଲେ, ତାଙ୍କ ବ୍ରେନ୍ ଷ୍ଟ୍ରୋକ୍ ମାରିଲା। ଏମିତି ସେ ମେଡ଼ିକାଲ ନେଇଗଲୁ। ଡାକ୍ତର କହିଲେ ଆଉ ଇଏ ବେଶୀ ଦିନ ନୁହେଁ, 4-6 ଦିନ ଭିତରେ ଚାଲିଯିବେ, ମାଆଙ୍କୁ ଘରକୁ ନେଇଆନ୍ତୁ। ସେଠୁ ମୁଁ ଠାକୁର ପୂଜା ଦେଖି ଦୁଖାଇକି ଘରକୁ ଆସିଲି। 3-4 ଦିନ ପରେ ମୁଁ ଠାକୁର ପୂଜା କରୁଛି, ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକିକି ମୁଣ୍ଡିଆ ମାରିକି ଆଇଲି। ମୁଁ କହିଲି, ଠାକୁରେ, ସେ ସଂସାରକୁ ମା ଆମକୁ ଆଣିଥିଲେ ହାତ ଧରିକି, ତାଙ୍କ ଦୁଃଖ ଆମେ କେମିତି ନ ଦେଖୁ, ତାଙ୍କୁ ଭଲରେ ଭଲରେ ନେଇଯା, ଯଦି ଭଲ କରିଦେବା କଥା ଭଲ କରିଦେ। ମୁଁ ଠାକୁର ପୂଜା କରିକି ଆସିକି ଘରେ ବସିଛି, ଜଷ୍ଟ ଟିଭି ଲଗେଇକି ଦେଖିଲା ବେଳକୁ ମୋ ଝିଆରୀ ଫୋନ୍ କଲା, କହିଲା ଅପା ଆଉ ମା ଚାଲିଗଲା। ମୁଁ ସେଇଠୁ ଏତେ ଇଏ କଲି, ମୁଁ କହିଲି ଭଗବାନ ପ୍ରକୃତରେ ଅଛ, ସମସ୍ତଙ୍କ ଦୁଃଖ ନିବାରଣ କରୁଛ। ଆଉ ଯାହା ହଉ ଶୁଣିକି ମୋ ମନ ଖୁସି ହେଲା। ଯେଉଁ ମା ଆମକୁ ସଂସାରକୁ ଆଣିଥିଲା ତା ଦୁଃଖ କେମିତି ଆମେ ନ ଦେଖୁ, ସେ ଚାଲିଗଲା, ଆମ ମନ ବହୁତ ଖୁସି ହେଲା। ଏତିକି ମୋର ଅନୁଭୂତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ବିଶ୍ୱାସ କରନ୍ତୁ, ସେ ଭାବର ଠାକୁର, ଭକ୍ତିର ଠାକୁର, ଆଉ ସେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ଶୟନେ ସପନେ କିବା ଜାଗରଣେ ତାଙ୍କୁ ଧ୍ୟାନ କରନ୍ତୁ। ଏତିକି ମୋର ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାରେ କ'ଣ କହିବି, ମୁଁ ସବୁବେଳେ ଦେଖେ। ଆଉ ଯାହା ଆଗରୁ ମୋର ଠାକୁରଙ୍କ ପ୍ରତି ଗୋଟେ ବିଶ୍ୱାସ ଧ୍ୟାନ ଥିଲା, ଏ ଟିଭି ଚ୍ୟାନେଲ ମମତା ନା ନମିତା ଅଗ୍ରୱାଲ ଆଉ ସୀତାରାମ ସାର୍ ଖୋଲିଲା ଦିନଠୁ ଆହୁରି ଅନୁଭୂତିଟା ବଢ଼ିଗଲା।
ଏତେ ବିଶ୍ୱାସ ଆସିଗଲା, ଶୟନେ ସପନେ କିମ୍ବା ଜାଗରଣେ ସବୁବେଳେ ଏନି ଟାଇମ୍ ମୁଁ ଦେଖେ। ମୋତେ ଯିଏ ଯେତେ ପାଟି କରନ୍ତି, ମୁଁ କାହାରି କଥା ବିଶ୍ୱାସ କରେ ନାହିଁ କି ଶୁଣେ ନାହିଁ। ଆଉ ମୋ ଅନୁସାରେ ମୁଁ ମୋର କାମ କରୁଥିବି, ଟିଭି ଦେଖୁଥିବି, ଠାକୁର ପୂଜା କରୁଥିବି, ଟିଭି ଲଗେଇ ଦେଇଥିବି। ଠାକୁର ପୂଜା କରିବା ଟାଇମ୍ରେ ବି ଟିଭି ଲଗେଇ ଦେଇଥିବି। ସମସ୍ତେ କହିବେ, ତୋର ତ ଭାରି ଭକ୍ତି। ଆଉ ମୁଁ କହିବି, ସେଇ ଭଗବାନ ଜାଣିଛନ୍ତି। ତମେ ସେମିତି ସେ ଭକ୍ତି ମାର୍ଗକୁ ଆସ ଆଉ ଟିଭି ଦେଖ, ତମେ ନିଶ୍ଚିତ ଭାବରେ ତମର ମନସ୍କାମନା ପୂର୍ଣ୍ଣ ହେବ ଆଉ ଯାହା ତମର ବିଶ୍ୱାସ ଭରସା ସବୁ ପୂର୍ଣ୍ଣ ହେବ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ରାଜେନ୍ଦ୍ର ସାମଲ, କେନ୍ଦ୍ରାପଡ଼ା। ଅନୁଭୂତି ଅଛି, ବହୁତ କଷ୍ଟ ପାଇଲେଣି ଆଜି 2018ଠୁ ଏପର୍ଯ୍ୟନ୍ତ ବି ହେଇନି। 5-7 ଲକ୍ଷ ଟଙ୍କା ବାକି ହେଇଥିଲି। ଆଉ ଠାକୁରଙ୍କୁ ଜଣାଉଛି, ଏବେ ବି ସୁଝି ଦେଇ ସାରିଲିଣି, ଆଉ କିଛି ପଇସା ବାକି ଅଛି। ମୁଁ ଠାକୁରଙ୍କୁ ଇଏ ଜଣାଉଛି, ସେ କେମିତି ସୁଝି ଯାଉ। ହଁ, ମୁଁ ଭାବୁଛି ଏଇ ପୁରୀରେ ବି ମୁଁ ରହିଯିବି ବୋଲି। ଆଉ ପିଲାମାନେ ଛୋଟ ଛୋଟ ହେଇଛନ୍ତି, ଝିଅ 3ଟି, ପୁଅ 4ଟି। ମୁଁ ଜଣେ ରାଜମିସ୍ତ୍ରୀ। ଆଉ ପାଲା ଧନ୍ଦାରେ ଯାଉଥିଲି, ପାଲା ଧନ୍ଦା ବନ୍ଦ ହେଇଗଲା, ମୋ ଗାୟକ ମରିଗଲେ, ଆଉ ସେ ପାଲା ବି ବନ୍ଦ ହେଇଗଲା। ଆଉ ଭଗବାନ ଡାକୁଛି କେମିତି ସେଥିରୁ ମୁଁ ସେ ବାକିରୁ ମୁକ୍ତି ହେବି ବୋଲି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହୁଁଛି, ଜୟ ଜଗନ୍ନାଥ ନାମ ଧରନ୍ତୁ। ସାରା ଭାରତ ଆଉ ସାରା ଓଡ଼ିଶା ବାସୀକି ମୁଁ ନମସ୍କାର କରୁଛି, ଯେମିତି ସମସ୍ତେ ଜଗନ୍ନାଥଙ୍କ ପାଖକୁ ଆସନ୍ତୁ, ଜଗନ୍ନାଥଙ୍କ ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ। ଆଜିକି 3 ବର୍ଷ ହେଲା ମୁଁ ଜାଣିନଥିଲି ନମିତା ମା ଆଉ ସୀତାରାମ ସାରେ ତାଙ୍କର ସବୁବେଳେ ତାଙ୍କ ଭଜନ ମୁଁ ଡେଲି ରାତି 3ଟାରୁ ଲଗେଇବି, 8ଟାରେ ମୋର କର୍ମ, ତାପରେ 8ଟା ପଳେଇବି, ସନ୍ଧ୍ୟା 6ଟା ବେଳକୁ ଫେର ଆସିକି ଲଗେଇବି। ଗୋଟେ ଭଜନଟେ, ଛୋଟ ଭଜନ।
ନାଇଁ, ଭଜନ ପ୍ରୋଗ୍ରାମ ନୁହେଁ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଏ ଅଧମ ଆପଣମାନଙ୍କ ଠାରୁ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟକ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଏବଂ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ। ଆଉ ହଁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ଗାଡ଼ି ଚଲେଇଲା ବେଳେ ମୋବାଇଲକୁ ମାନେ ବ୍ୟବହାର ଆଦୌ ନ କରନ୍ତୁ, ବୁଝିପାରୁଛନ୍ତି ନା ନାହିଁ? ଏଇଟା ନିହାତି ଭାବରେ ମନେ ରଖନ୍ତୁ। ଆଉ ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।